ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର କାର୍ଯ୍ୟକ୍ରମ ଏକଦମ ଜଗନ୍ନାଥମୟ ହେବ, କାହିଁକିନା ଆଜି ଆମ ସହ ଅଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସ, ଆଉ ଆମ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କବିତା ଦାସ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ। ନମସ୍କାର ସାର୍, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ସାର୍ କେମିତି ଅଛନ୍ତି?
ବହୁତ ଭଲ। ଅବସର ପରେ ମୋତେ ଆଉ ସମୟ ମିଳୁନି, ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଯୋଡ଼ି ହେଇଛି। ଆଉ ତାପରେ ଜଗନ୍ନାଥଙ୍କ କଥା କୁହାହେଉଛି ଯେତେବେଳେ, ସେଠି ଆଉ ଦୁଃଖ କାହିଁ, ସବୁବେଳେ ତ ଆନନ୍ଦ।
ନିହାତି ଭାବରେ ଆଜି ଆମର କାର୍ଯ୍ୟକ୍ରମ ଏକଦମ ଜଗନ୍ନାଥମୟ ହେବ, କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍ ଅଛି ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ପାଇଁ, କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ, ଲୋକ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବେ। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
MBC TV ଆସିଲେ ସକାଳୁ, କ'ଣ କେମିତି ଥିଲା ଆପଣଙ୍କର ରୁଟିନ୍ ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଟିକେ।
ଆଜ୍ଞା ସାର୍, ଯେମିତିକି ଆପଣ ଜଗନ୍ନାଥ ସାଂସ୍କୃତିକ ଗବେଷକ ଅଛନ୍ତି, ଆମେ ଜଗନ୍ନାଥ ବିଷୟରେ ବହୁତ କିଛି ଜାଣିବା। ତ ଗବେଷଣା କରିବାକୁ ଆପଣଙ୍କର ଏତେ ଇଚ୍ଛା ଶକ୍ତି କେବେଠୁ ଆସିଲା ଆଉ ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୋ ଫାଦରଙ୍କର, ମୋ ବାପା ଯିଏ ନନା, ସିଏ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଦୃଷ୍ଟିରୁ ତାଙ୍କର ସାହଚର୍ଯ୍ୟରେ ଆସିଲା ପରେ ଜଗନ୍ନାଥମୟ ହେଇଛି ଏବଂ ଜଗନ୍ନାଥଙ୍କ କଥା କହି କହି ସାରା ଓଡ଼ିଶା ଏବଂ ବିଶେଷ କରି ଆପଣଙ୍କର ପଶ୍ଚିମବଙ୍ଗ, ବିଶାଖାପାଟଣା, ବିଭିନ୍ନ ଟିଭି ଚ୍ୟାନେଲରେ ଜଗନ୍ନାଥଙ୍କ କଥା କୁହା ଚାଲିଛି।
ନିହାତି ଭାବରେ ଏଇ ଜର୍ଣ୍ଣିଟି ଆପଣଙ୍କର କେବେଠୁ ଆରମ୍ଭ ହୋଇଥିଲା?
ଯେ ପ୍ରାୟ ମୁଁ ପିଜି କରିସାରିବା ପରେ 1981 ପରେ ମୁଁ ପ୍ରାୟ ଏଇ ଭିତରକୁ ପଶିଲି, ନଥିଲେ ଆଗରୁ ମୋତେ ଏଇ ଭିତରେ ନଥିଲି ମୁଁ ଏଇ ଭିତରେ।
ଆଜ୍ଞା, ପାଠ ସହିତ ଆପଣ ଏଇସବୁ ଜିନିଷରେ ଗବେଷଣା ମଧ୍ୟ ଆପଣ କରୁଥିଲେ। କ'ଣ କ'ଣ ସବୁ ପ୍ରଥମ ଫାଷ୍ଟ ଗବେଷଣା ଆପଣଙ୍କର କେଉଁଥିରେ ଇଚ୍ଛା ଯାଇଥିଲା ଯେ ମୁଁ ଆଜି ଏଇ ବିଷୟରେ କିଛି ଲୋକଲୋଚନକୁ ଆଣିବେ ବା ନିଜେ ଆପଣ କିଛି ଜାଣିବେ? ଫାଷ୍ଟ ଆଟେମ୍ପ୍ଟ କ'ଣ ଥିଲା ଆପଣଙ୍କର?
ଫାଷ୍ଟ ଆଟେମ୍ପ୍ଟ ଥିଲା ଯେ ଜଗନ୍ନାଥଙ୍କର କେବଳ ରଥଯାତ୍ରାଟା ଲାଇଭ୍ ଟେଲିକାଷ୍ଟ ହେଉଥିଲା ଏବଂ ମୋର କଥା ହେଲା ଯେ ପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା ହେଉଛି, ସେ ସ୍ନାନଯାତ୍ରା ଉପରେ ଯଦି ଗୋଟେ ଧାରା ବିବରଣୀ ଆରମ୍ଭ ହୁଅନ୍ତା କେମିତି ହୁଅନ୍ତା। ମୁଁ ଓଟିଭିରେ ପ୍ରଥମେ ଯାଇକି ଗୋଟେ ପ୍ରପୋଜାଲ୍ ଦେଇଥିଲି ଏବଂ ସେମାନେ ସାଦରେ ଗ୍ରହଣ କରିଥିଲେ ଏବଂ ଓଟିଭିରେ ମୁଁ ପ୍ରଥମ କିରି ଓଡ଼ିଶାରେ ସ୍ନାନଯାତ୍ରା ଉପରେ ଲାଇଭ୍ ଟେଲିକାଷ୍ଟରେ ମୁଁ ଆସିଥିଲି ଏବଂ ସ୍ନାନଯାତ୍ରା ଉପରେ କାର୍ଯ୍ୟକ୍ରମ କରିଥିଲି।
ଯେତେବେଳେ ଆପଣ କାର୍ଯ୍ୟକ୍ରମଟି କଲେ, ସେତେବେଳେ ଆପଣ ଭିତରୁ କେତେ ଖୁସି ଥିଲେ ଯେ ଆପଣ ଜଗନ୍ନାଥଙ୍କ ଉପରେ ଗୋଟେ ଆଜି ସେବକ, ବାଣୀ ସେବକ ଯେମିତି ଆମେ କହିପାରିବା, ଆଜି ଆପଣ ଜଗନ୍ନାଥଙ୍କ ମଧ୍ୟ ଏକ ସେବା କରିପାରିବେ, ସେ ନେଇ ଆପଣ କେତେ ଉତ୍ସାହିତ ଥିଲେ ପ୍ରଥମ ଯେତେବେଳେ ଆପଣ ଟିଭିରେ ଜଗନ୍ନାଥଙ୍କର କିଛି କହିଲେ ସ୍ନାନ ଯାତ୍ରା?
ନାଇଁ, ମୁଁ ପ୍ରଥମେ ପ୍ରଥମେ ଭୟ କରୁଥିଲି, ତାପରେ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ କେମିତି କହିବି ଆପଣଙ୍କ କଥା, ମୋତେ ସେଇଭଳି ଭାବରେ ଶକ୍ତି ଦିଅନ୍ତୁ। ଏବଂ ମୋ ପାଖରେ ଥିଲେ ପ୍ରଥମ କରି ଆମର ଭଲ।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼େଇବା, ଏଇ ଜର୍ଣ୍ଣି ବିଷୟରେ ମଧ୍ୟ ଆପଣଙ୍କର ଜାଣିବା, କେମିତି ଆପଣ ଭୟରୁ କେତେ କେମିତି ନିର୍ଭୟରେ ଆପଣ ସବୁ ବାଣୀ କହିଲେ।
ତମେ ଯେମିତି ପଚାରୁଛ ମୋତେ ସେମିତି ଗାୟତ୍ରୀ ମ୍ୟାଡାମ ପଚାରୁଥିଲା, ଓଡ଼ିଶାର ବେଷ୍ଟ ପଚାରିବା ବାଲା।
Thank you so much. ନିହାତି ଭାବରେ ଗୋଟେ ଫୋନ୍ କଲ୍ ନେଇଯିବା।
ଠିକ ଅଛି।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କିଏ କୋଉଠୁ କହୁଛନ୍ତି ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ସତ୍ୟନାରାୟଣ ତ୍ରିପାଠୀ, ବାଲିଗୁଡା କନ୍ଧମାଳରୁ କହୁଛି।
ଆଜ୍ଞା, ଆଉ କ'ଣ ପ୍ରଶ୍ନ ଅଛି ସାର୍ଙ୍କ ସହିତ ସିଧା କଥା ହେଇଯାଆନ୍ତୁ।
ନାଇଁ, ସାର୍ଙ୍କ ସହିତ ଏବେ ବିଶ୍ୱ ମିଳନରେ ସାର୍ଙ୍କ ସହିତ ଭେଟ ହେଇଥିଲା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭେଟ ହେଇଥିଲା ସାର୍ଙ୍କ ଠାରୁ ଆମେ ଜଗନ୍ନାଥ ସଂସ୍କୃତି ଉପରେ ବହୁତ କିଛି ଜିନିଷ ଶୁଣିଥିଲୁ, ବହୁତ ଭଲ ଲାଗିଲା ସାର୍ଙ୍କ ପ୍ରୋଗ୍ରାମଟା। ଆଉ ସାର୍ଙ୍କୁ ମୋର ପ୍ରଶ୍ନ, ଜଗନ୍ନାଥଙ୍କର ଯୋଉ ନନ୍ଦିଘୋଷ ରଥ ସେଇଟା 16 ଚକ, ବଳଭଦ୍ରଙ୍କର ଦର୍ପଦଳନ ସେ 14 ଚକ, ଆଉ ସୁଭଦ୍ରାଙ୍କ 12 ଚକ।
12 ଚକ।
ଏଇଟାର ମାହାତ୍ମ୍ୟ ବିଷୟରେ ମୁଁ ଟିକେ ଶୁଣିବାକୁ ଚାହୁଁଛି।
ନାଇଁ, ଆପଣଙ୍କର ଏ ସବୁତକ ମିଶେଇ ଦେଲା ବେଳକୁ ଇଏ ହେଉଛି 44।
ଆଜ୍ଞା।
ଏ 42, ଭୁଲ କହିଲି, 42।
ଆଜ୍ଞା।
42 42 ଯିବ, 42 ଗୁଣ୍ଡିଚାରେ ଆସିବ ବାହୁଡ଼ାରେ 42, 84। ତେଣୁ ଏ 84 ଲକ୍ଷ ଯୋନିରୁ ମଣିଷକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏଇଭଳି ଭାବରେ ରଥରେ ଚକ୍ର ଗୁଡ଼ିକ ରହିଛନ୍ତି ଏବଂ ଚକ୍ରର ପ୍ରତୀକତା ହେଉଛି ପ୍ରଗତି, ମାନେ ଅଗ୍ରଗତି, ଆମେ ଆଗକୁ ଯିବା, ତାହା ହିଁ ଚକ୍ର ବୋଲି କୁହନ୍ତି। ପ୍ରଭୁଙ୍କ ପାଖରେ ସୁଦର୍ଶନ ଚକ୍ର ହାତରେ ଧରିଛନ୍ତି, ପୁଣି ସୁଦର୍ଶନ ପ୍ରଭୁ ବିଜୟ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଦେବଦଳନ ରଥରେ ପ୍ରଥମେ ଆସି ସୁଦର୍ଶନ ବିଜୟ ହେବେ।
ଆଜ୍ଞା।
ଏବଂ ଏଇ ଯୋଉ କଥା କୁହାଯାଉଛି ଚକ୍ର, ପୁଣି ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ଭାବରେ ଉପରେ ନୀଳଚକ୍ର।
ଆଜ୍ଞା।
ତେଣୁ ଏ ଚକ୍ର ଭିତରେ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ ବୋଲି ଶାସ୍ତ୍ର କହିଲେ।
ଦୁଃଖ ସୁଖ ସବୁ ଚକ୍ର ଭଳିଆ ବୁଲୁଛି ଏବଂ ଆମେ ମଧ୍ୟ ସେଇ ଚକ୍ରବର୍ତ୍ତରେ ବୁଲୁଛେ। ସୂର୍ଯ୍ୟ ମଧ୍ୟ ବୁଲୁଛନ୍ତି, ଗ୍ରହ ତାରା ନକ୍ଷତ୍ର ପୃଥିବୀ ବୁଲୁଛନ୍ତି, ଆମେ ମଧ୍ୟ ବୁଲୁଛେ। ତେଣୁ ତାର ପ୍ରତୀକାତ୍ମକ ଭାବରେ ପ୍ରଭୁ ପଳେଇ ଆସନ୍ତି ଭକ୍ତମାନଙ୍କ ସହିତ ଆଲିଙ୍ଗନ କରିବା ପାଇଁ ବଡ଼ଦାଣ୍ଡକୁ ରଥରେ ବସନ୍ତି। ଏହା ହିଁ ବୋଧେ ଚକର ମାହାତ୍ମ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଆଲୋଚନା ପାଇଁ, ତା ସହିତ ଏତେ ସୁନ୍ଦର ପ୍ରଶ୍ନ ପାଇଁ। କାହିଁକିନା ବହୁତ ଲୋକଙ୍କର ମନରେ ମଧ୍ୟ ଏଇ ପ୍ରଶ୍ନଟି ଥିବ ଯେ ସମସ୍ତଙ୍କର ଚକ ଏତେ କମ୍ କମ୍ କାହିଁକି, ମାନେ ଅଧିକରୁ ଆରମ୍ଭ ହେଇକି କାହିଁକି କମ୍ କମ୍ ହେଇଛି। ତାର ଗୋଟେ ପ୍ରତୀକ ମଧ୍ୟ ଅଛି, କିଛି ସାମାଜିକ ଦୃଷ୍ଟିକୋଣରୁ ଯଦି ଦେଖିବା କିଛି ଅନ୍ୟତମ କାରଣ ମଧ୍ୟ
ବହୁତ ତତ୍ତ୍ୱ ଅଛି। ଜଗନ୍ନାଥଙ୍କର 16 ଚକ ଯୋଉ କହୁଛନ୍ତି, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଏ କଳାକୁ 16 କଳା କରି ଗୋପେ ବିହରେ ନରହରି। ଜଗନ୍ନାଥ ହେଉଛନ୍ତି 16 କଳା। ତେଣୁ ଏ 16 କଳାର ପ୍ରତୀକାତ୍ମକ ଭାବରେ 16 ଚକକୁ ମଧ୍ୟ ନିଆଯାଇପାରେ। ସଦାନନ୍ଦ ବାବୁ ପଚାରୁଛନ୍ତି ବାଲିଗୁଡ଼ା, ମୁଁ ଏବେ ଯାଇଥିଲି ବାଲିଗୁଡ଼ା ବିଶ୍ୱ ମିଳନରେ ଏବଂ ବହୁତ ସେଠି ଭାଇମାନେ ବାଲିଗୁଡ଼ାରେ ବହୁତ ମୋତେ ଉତ୍ସାହିତ ସମ୍ବର୍ଦ୍ଧନା ଦେଇଥିଲେ।
ଆଜ୍ଞା, ନିହାତି ଭାବରେ ଆମେ ଆପଣଙ୍କର ସେ ଆଲୋଚନାକୁ ଫେରିବା ଯୋଉଠି ଆପଣଙ୍କ ଫାଷ୍ଟ ଭୟ ଥିଲା, ତାପରେ କେମିତି ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ଗୋଟେ ପାଇଲେ।
ଗୋଟେ ପ୍ରଥମେ କରି ମୁଁ ତମରି ଭଳି ବସିଥାନ୍ତି, ଆମର ବର୍ତ୍ତମାନ ଯେ ଭଲ ପଚାରୁଥିବା ଯଦି ଜଣେ ଦେଖିବା, ସେ ହେଉଛନ୍ତି ଆମର ଗାୟତ୍ରୀ ମ୍ୟାଡ଼ାମ। ଗାୟତ୍ରୀ ମ୍ୟାଡ଼ାମ ବସିଥାନ୍ତି, ମୁଁ କହିଲି ମୋତେ ଟିକେ ଭୟ ଲାଗୁଛି। ନା ନାଇଁ ନା, ଆପଣ ଭୟ କ'ଣ କରୁଛନ୍ତି, ଜଗନ୍ନାଥଙ୍କ କଥା କହିବେ ଆଉ ଜଗନ୍ନାଥ ତ ନିର୍ଭୟର ପ୍ରତୀକ, ଯେତେ ଭୟ ଥିଲେ ତ ଜଗନ୍ନାଥଙ୍କୁ ଡାକନ୍ତି ନା, ତେଣୁ ଆପଣ ଜଗନ୍ନାଥଙ୍କୁ ଡାକିକି ବସୁନାହାନ୍ତି। ମୁଁ ଜୟ ଜଗନ୍ନାଥ କହିକି ବସିଥିଲି ଏବଂ ସୁନ୍ଦର ହେଇଥିଲା। ତାପରେ ମୁଁ ଆଉ ପଛକୁ ଚାହିଁନି। ଦୀର୍ଘ 12 ବର୍ଷ 13 ବର୍ଷ ଧରି ବିଭିନ୍ନ ଚ୍ୟାନେଲରେ ଜଗନ୍ନାଥଙ୍କ କଥା କହି ଆସୁଛି ଏବଂ ତା ସହିତ ଦେବୀ ଦେବତାମାନଙ୍କର କଥା ଏବଂ ଆମମାନଙ୍କର ଯେଉଁ ଓଡ଼ିଶାର ପର୍ବପର୍ବାଣୀ କଥା ମଧ୍ୟ କହି ଆସିଛି।
ଆଜ୍ଞା, ମାନେ ମୋର ତ ସ୍ୱଳ୍ପ ଜ୍ଞାନ, ମୋର ତ ଏତେ ନାହିଁ ଯେ ଜଗନ୍ନାଥଙ୍କ ବିଷୟରେ ବା ମୁଁ କିଛି ଜାଣିବି ବା ଅଧିକା କିଛି ଜାଣିବି ନା, ଯଦି କିଛି ପ୍ରଶ୍ନରେ ବି ଯଦି ତ୍ରୁଟି ରହିଯାଇଥିବ ତେବେ ମୋତେ ବି କ୍ଷମା କରିବେ। କିନ୍ତୁ ମୋର ଗୋଟେ ଛୋଟ ଡାଉଟଟେ ଅଛି, ଯେମିତିକି ଆମେ ଏ ଜଗନ୍ନାଥ ମନ୍ଦିର ଗଲାବେଳେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଏକା ସାଙ୍ଗରେ ଦେଖୁ। ମୁଁ ସବୁବେଳେ ଭାବେ, ମୋ ମନରେ ପ୍ରଶ୍ନ ଆସେ, ଲକ୍ଷ୍ମୀଙ୍କୁ କାହିଁକି ଅଲଗା ରଖାଯାଏ, ସେ କାହିଁକି ଜଗନ୍ନାଥଙ୍କ ସାଙ୍ଗରେ କାହିଁକି ବସନ୍ତିନି?
ନାଇଁ, ଜଗନ୍ନାଥଙ୍କ ପାଖରେ ଆମେ ଯଦି ଦେଖିବା ଜଗନ୍ନାଥ କିଏ, କିଏ କହୁଛନ୍ତି ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା,
ସୁଭଦ୍ରା ବୋଲି ଯେ ଭଉଣୀ ବୋଲି କୁହାଯାଉଛି ତା ନୁହଁ।
ଆଚ୍ଛା,
ଜଗନ୍ନାଥ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିଏ କହୁଛନ୍ତି ଯେଉଁ GOD ବୋଲି କୁହାଯାଉଛି, ଜେନେରେଟର, ଅପରେଟର ଆଣ୍ଡ ଡେଷ୍ଟ୍ରୟର, ତାର ପ୍ରତୀକାତ୍ମକ ଭାବରେ ଜଗନ୍ନାଥ ଅଛନ୍ତି। କିଏ କହୁଛନ୍ତି ନାଇଁ ନାଇଁ ନାଇଁ, ଏ ଜଗନ୍ନାଥ ହେଉଛନ୍ତି କିଏ? ନା ରାମ ଲକ୍ଷ୍ମଣ ସୀତା, ହନୁମାନ ହେଉଛନ୍ତି ସୁଦର୍ଶନ।
ଆଚ୍ଛା,
ନା ନାଇଁ, କିଏ କହୁଛନ୍ତି ନାଇଁ ମୁଁ ଏମିତି ନାହିଁ ନା, ଆଉ ତାହେଲେ କିଏ ଇଏ? ନା ଇଏ ହେଉଛନ୍ତି ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତୀକ। ଧମ୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଏ ତ୍ରିଶକ୍ତିର ପ୍ରତୀକ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନାକୁ ସାର୍ ଆଗକୁ ବଢ଼େଇବା। ଆଜି ବହୁତ ଦର୍ଶକଙ୍କର ଫୋନ୍ ଆସୁଛି, ଜଣେ ପଶ୍ଚିମବଙ୍ଗରୁ ଦର୍ଶକ ଫୋନ୍ କରିଛନ୍ତି, ତାଙ୍କ ସହ କଥା ହେଇଯିବା। ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ।
ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହଉଛି ହରପ୍ରସାଦ ସୁଆର, ଆମର ନିଜ ଜିଲ୍ଲା ଗଜପତି, କିନ୍ତୁ ମୁଁ ପଶ୍ଚିମବଙ୍ଗରେ ରହେ, ଖଡଗପୁର।
ଆଜ୍ଞା, କଣ ପ୍ରଶ୍ନ ଅଛି ଜଗନ୍ନାଥଙ୍କ ବିଷୟରେ, ଆପଣ କଣ ଜାଣିବାକୁ ଚାହୁଁଛନ୍ତି? ସାର୍ଙ୍କ ସହ ସିଧା କଥା ହେଇଯାଆନ୍ତୁ।
ଜଗନ୍ନାଥଙ୍କ ବିଷୟରେ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ନମସ୍କାର।
ପଚାରନ୍ତୁ ସାର୍ ପ୍ରଶ୍ନ।
କୈବଲ୍ୟକୁ ଯେ ଆମେ ମହାପ୍ରସାଦ କହୁଛେ, ସବୁ ମନ୍ଦିରରେ ସବୁ ଦେବ ଦେବୀଙ୍କର ପ୍ରସାଦ ଥାଉଛି, ଏଟାକୁ ମହାପ୍ରସାଦ କହୁଛେ, କିନ୍ତୁ କୈବଲ୍ୟଟା ମହାପ୍ରସାଦ କାହିଁକି ହେଲା?
ନାଇଁ ନାଇଁ, କୈବଲ୍ୟ କଥାଟା ଯୋଉ ଆମେ କହୁଛେ, ଜୈନ ଧର୍ମରେ ମୁକ୍ତିକୁ କୈବଲ୍ୟ ବୋଲି କୁହାଯାଏ।
ଆଚ୍ଛା।
କେବଳ ଶବ୍ଦରୁ କୈବଲ୍ୟ ସୃଷ୍ଟି ହେଇଛନ୍ତି। ଆମେ ଯେତେବେଳେ ଦେଖୁଛେ ଅନ୍ନ ଆସିଲେ, ଅନ୍ନ ଯେତେବେଳେ ଯାଉଛନ୍ତି ଆପଣଙ୍କର ରୋଷେଇ ଘରକୁ, ରୋଷେଇ ଘରକୁ ଯାଇ ରନ୍ଧା ହେଇଯାଉଛନ୍ତି, ରନ୍ଧା ହେଲା ପରେ ତାହା ଅନ୍ନ ହେଲା ଏବଂ ମୁହଁରେ ବାଘ ମୁହାଁ ବାନ୍ଧିକି ସୁଆର ମାନେ କାନ୍ଧେଇକି, ଆପଣ ତ ସୁଆର ଟାଇଟଲ, ସୁଆର ମାନେ କାନ୍ଧେଇକି ଯେତେବେଳେ ଯାଉଛନ୍ତି ବାଘ ମୁହାଁ ନେଇକି, ଯେତେବେଳେ କୁହାଯାଏ ଛେକ ଉଠିଲା, ଛେକ ଯାଉଛି, ଛେକ ଯାଇକି ଯେତେବେଳେ ସେ ଭିତର ପୋଖରିଆ ବା ଆପଣଙ୍କର ଜଗନ୍ନାଥଙ୍କ ଭୋଗ ମଣ୍ଡପରେ ଯାଇ ଥୁଆ ହେଇଗଲା, ବୁରୁଜ ପଡ଼ିଲା, ଠା ହେଇକି ଥୁଆ ହେଲା, ସେ ହେଲା ନୈବେଦ୍ୟ। ନୈବେଦ୍ୟ ବେଳେ ଯେତେବେଳେ ପଜାପଣ୍ଡା ତୁଳସୀ ଦେଖି ମହାପ୍ରଭୁଙ୍କୁ ଦେଖିକି ଯେତେବେଳେ ଅର୍ପଣ କରାଯାଏ, ସେ ହେଇଗଲା ପ୍ରସାଦ। ତାପରେ ବିମଳା ମାଙ୍କୁ ସମର୍ପଣ ହେଲା ପରେ ମହାପ୍ରସାଦ। ବୋଝିଆ ମାନେ ମୁଣ୍ଡେଇକରି ଆନନ୍ଦ ବଜାରକୁ ନେଲା ପରେ ସେ ହେଲା ଆପଣଙ୍କର ମହାପ୍ରସାଦ। ଯେତେବେଳେ ଯାଉଛି ବୋଝିଆ ମାନଙ୍କ ଉପରେ ସେ ହେଲା ଅବଢ଼ା। ଯେତେବେଳେ ଆପଣ ଖାଉଛନ୍ତି ସେ।
ସେ ହେଲା କୈବଲ୍ୟ। ଶୁଖିଗଲେ ନିର୍ମାଲ୍ୟ, ଆଉ ଯେତେବେଳେ ମହାପ୍ରସାଦ ଶେଷ ସମୟରେ ପଡ଼ିବ ତା ନାଁ ହେଇଯିବ ମହାର୍ଦ୍ଦ। ତେଣୁ କୈବଲ୍ୟ ଶବ୍ଦ ଏକ ଅମୂଲ୍ୟ ଶବ୍ଦ, ମାନେ କୈବଲ୍ୟ ମୁକ୍ତିର ପ୍ରତୀକ। କୈବଲ୍ୟ କଣିକା ସେଟା ସାରିଆ ଭିକ କହିଛି, 22 ପାବଛେ ଚକା କୈବଲ୍ୟ ହେଉଛି ବିକା, ହାଣ୍ଡି କପଡ଼େ ସିଉକା ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। କୋଉ ଯୁଗରୁ ଗୋଟିଏ ମାତ୍ର କାବ୍ୟ କବିତା ଲେଖିଛି ସେ ସାରିଆ ଭିକାରୀ। ସେ କବିତା ଏବେ ମଧ୍ୟ ରହିଛି, ଜୀବନ୍ତ ରହିଛି। ହଜାର ହଜାର କବିତା କାବ୍ୟର କିଛି ମୂଲ୍ୟ ନାହିଁ, କୈବଲ୍ୟ କଣିକାର କଥା ସେ କହିଛି। ଆଗରୁ ଆନନ୍ଦ ବଜାର ନଥିଲା, 22 ପାହାଚରେ ଏଇ କୈବଲ୍ୟ ବିକା ହେଉଥିଲା। ଜୟ ଜଗନ୍ନାଥ। ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଲୋକଙ୍କ ମଧ୍ୟରେ ବହୁତ ଗୁଡ଼ିଏ ମାନେ ଡାଉଟ୍ ରହୁଛି। ଜଗନ୍ନାଥଙ୍କ ମନ୍ଦିର ତ ଯାଆନ୍ତି ସମସ୍ତେ, ଦର୍ଶନ କରନ୍ତି, ହେଲେ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସେ, ଏଇ ଜାଗାରେ କାହିଁକି ଏମିତି ହେଲା, ସେଇ ଜାଗାରେ କାହିଁକି ସେମିତି ହେଲା, ଜଗନ୍ନାଥଙ୍କର ଏଇ ରୂପ ଏମିତି, ବହୁତ ଗୁଡ଼ିଏ ମନରେ ପ୍ରଶ୍ନର ମାନେ ଉଙ୍କି ମାରେ। କିନ୍ତୁ ତାକୁ ମଧ୍ୟ ଆଜି ଯାହାର ବି କିଛି ସମସ୍ୟା ରହୁଛି ବା ପ୍ରଶ୍ନ ରହୁଛି, ତ ଆମକୁ ସିଧା ଫୋନ୍ କରନ୍ତୁ ଆଉ ସାର୍ଙ୍କ ସହିତ ସବୁ ପ୍ରଶ୍ନର ଉତ୍ତର ପାଆନ୍ତୁ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ମୋର ସେଇ ପ୍ରଶ୍ନଟି ଥିଲା, ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, କିଏ କୋଉଠି କହୁଛନ୍ତି?
ଏଇଟା ମୁଁ ସୋନପୁର ଜିଲ୍ଲାରୁ କହୁଥିଲି।
ଆଜ୍ଞା।
ଆଉ ଯୋଉ ଏଇଟା ଭାଗବତ କଥାମୃତ, ଏଇଟା ଯୋଉ କେତେବେଳେ ଏଇଟା ଦେଖି ହବ?
ଭାଗବତ କଥାମୃତର ମୁଁ ସେଥିରେ ପ୍ରେସିଡେଣ୍ଟ ଥିଲି। ଆପଣ ଭାଗବତ କଥାମୃତ ମଧ୍ୟ ଦେଖିପାରିବେ, ଗୋଟେ ହ୍ୱାଟ୍ସଆପ୍ରେ ଚାଲିଛନ୍ତି। ଏବଂ ଭାଗବତ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ, ଆପଣ ଯେଉଁ ଦେଖିବେ ବଟ ଗଣେଶ, ସେ ବଟ ଗଣେଶ ପାଖରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ଏବଂ ସଂସ୍କୃତ ଭାଗବତ ବଡ଼ କଷ୍ଟକର ଥିଲା, ତାକୁ ବୁଝିବା କଷ୍ଟକର ହେଉଥିଲା। ସରଳ ନବାକ୍ଷରୀ ପଦରେ ଆରମ୍ଭ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ କରି ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ରଚନା କଲେ। ଏବଂ ଭାଗବତ ଏକମାତ୍ର ଗ୍ରନ୍ଥ ଯାହା ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଏବଂ ଶେଷବେଳେ ନିର୍ମାଲ୍ୟ ପାଣି, ଜଗନ୍ନାଥଙ୍କ ନିର୍ମାଲ୍ୟ ପାଣି ଆଉ ଭାଗବତର ପଦକୁ ଶୁଣେଇ ଦିଆଯାଏ। ଆସନ୍ତୁ ସେ ଭାଗବତର କଥାମୃତରେ ଆମେ ବୁଡ଼ିଯିବା, ଅମୃତମୟ ହେବା, ଅମୃତ ଲାଭ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଏତେ ଗୁଡ଼ିଏ ମାନେ ଜ୍ଞାନର ଆପଣ ଅଧିକାରୀ ବର୍ତ୍ତମାନ।
କିଛି ଜ୍ଞାନ ସମୁଦ୍ର ଯଦି ହୁଏ, ତେଣୁ ଗୋଟେ ଅତି ସୁନ୍ଦର ପଦଟେ, ତମ ନାଁଟା ମୋର ମନେ ପଡେ, ଶୁଭଶ୍ରୀ, କେତେ ସୁନ୍ଦର ନାଁଟି।
ହଁ, ଆପଣ ମାନେ ଶୁଭଶ୍ରୀ।
ତେଣୁ ସେଥିରେ ସେ ଶୁଭଶ୍ରୀ କୁହାଯାଇଛି, ବାମନ ହୋଇ ବିଚାରେ ଚନ୍ଦ୍ର ଧରିବାକୁ, ଚନ୍ଦ୍ର ଧରିବାକୁ, ମନ କରେ ସାଗରର ବାଲି ଗଣିବାକୁ, ବାଲି ଗଣିବାକୁ, ସୂଚି ମୁନେ ପର୍ବତକୁ ଟାଳିବା ବିଚାର, ଟାଳିବା ବିଚାର, ଏ ସୁଜନ ଜନକ ପାଦେ ଭରସା ମୋହର, ଭରସା ମୋହର। ଏମିତି ଆପଣମାନଙ୍କ ଭଳି ଯେଉଁମାନେ ଶ୍ରୋତା, ଯେଉଁମାନେ ଭକ୍ତ, ସେମାନେ ମୋତେ ଆଜି ସାହସ ଦେଇଛନ୍ତି ଏ ମହାପ୍ରଭୁଙ୍କର କଥା କହିବା ପାଇଁ। ତେଣୁ ଏ ଯେଉଁ ବିରାଟ କଥା ସୂଚୀମୁନରେ ପର୍ବତକୁ ଟାଳିବା ପାଇଁ ମୁଁ ଆଜି ଆସିଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର କଥା, ପିଆଜ ଦେଖିଛନ୍ତି? ପିଆଜକୁ ଚୋପା ଛଡ଼େଇଲେ ଯେମିତି ବାହାରୁଥିବ, ଏ ମହାପ୍ରଭୁଙ୍କ କଥା ସେଇଆ, କିଛି ଜାଣିପାରିବେନି। କିଏ କହେ ଇଏ ପୁରୁଷ ବୋଲି? ଆଉ ଯଦି ପୁରୁଷ ହେଇଥାନ୍ତେ, ଆପଣ ଆଜିକାଲି ପୁଅ ପିଲା ସବୁ କାନ ଫୋଡ଼େଇଲେଣି, ଝିଅ ପିଲା ପଡ଼ୁଥିଲେ, ଏବେ ପୁଅ ପିଲା ମଧ୍ୟ କୁଣ୍ଡଳ ଫୁଣ୍ଡଳ ଲଗାଉଛନ୍ତି, ନାନା ପ୍ରକାର ଲଗାଉଛନ୍ତି, କିନ୍ତୁ ନାକରେ କୌଣସି ପୁରୁଷ ଲଗେଇବା ତମେ ଦେଖିଛ? କିନ୍ତୁ ଜଗନ୍ନାଥଙ୍କର ଦେଖନ୍ତୁ, ସେ ନାକରେ ବସୁଣୀ ପିନ୍ଧନ୍ତି, 12 ହାତ ପାଟ ଶାଢ଼ୀ ପିନ୍ଧି ଇଏ ମହାପ୍ରଭୁ ଚନ୍ଦନର ବେଶ ହେଇ ଫୁଲ ସଜେଇ ହେଇକିରି ବସନ୍ତି। କୋଉ ଫୁଲ ପୁରୁଷ ଏତେ ଫୁଲ ସଜେଇ ହୁଅନ୍ତି? ଗୀତ ଗୋବିନ୍ଦ ପାଟ ପିନ୍ଧି ଏଠି ନୃତ୍ୟ କରୁଛନ୍ତି। ତେଣୁ କୁହାଯାଏ ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ଏ ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ମା କାଳୀ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ।
ନିହାତି ଭାବରେ ଖୁବ୍ ବଢ଼ିଆ ଆପଣ ଉତ୍ତର ରଖୁଛନ୍ତି, ଆପଣ ବହୁତ ସୁନ୍ଦର ବ୍ୟାଖ୍ୟା ମଧ୍ୟ କରୁଛନ୍ତି ଜଗନ୍ନାଥକୁ ନେଇକିନା। କିନ୍ତୁ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା ବାହାର ଦେଶମାନଙ୍କରେ ମଧ୍ୟ ପ୍ରଫୁଲ୍ଲିତ ହେଉଛି। ବିଦେଶରୁ ମଧ୍ୟ ଟାଣି ହେଇକି ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ତାଙ୍କ ମାନେ ପ୍ରେମରେ ବୁଡ଼ିବା ପାଇଁ। ବିଦେଶିନୀମାନେ ଯେଉଁ ଟାଣି ହେଇ ଆସନ୍ତି ବା ବିଦେଶରୁ ଯେଉଁ ଆସନ୍ତି, ତାଙ୍କର ପାଖରେ ଏମିତି କ'ଣ ଶକ୍ତି ଥାଏ ଯେ ସେମାନେ କେମିତି ଏତେ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ଓଡ଼ିଶା ଆସିକି ଜଗନ୍ନାଥଙ୍କ ପ୍ରେମରେ ବୁଡ଼ିବା ପାଇଁ?
ନାଇଁ, ଗୋଟେ ରହସ୍ୟାତ୍ମକ ବିଗ୍ରହ ହେଉଛନ୍ତି ମହାପ୍ରଭୁ। ତାର କାରଣ ହେଉଛନ୍ତି ଯେ ଆପଣ ଦେଖିବେ ମନ୍ଦିରରେ ଏବେ ଚୂନ ଫୁନ ଛଡ଼ିଆ ହେଇଗଲା, ହେଲା ପରେ, ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ ହେଲା ପରେ ଗୋଟେ ଇଞ୍ଚି ଆପଣ ପ୍ଲେନ୍ ଦେଖିବେନି, ସବୁ କୁଟି କାମ ହେଇଛି। ତା ଭିତରେ ଗୋଟେ ଏମିତି ଅଦ୍ଭୁତ ମୂର୍ତ୍ତି ସ୍ଥାପନା ହେଇଛନ୍ତି କାହିଁକି? ଏ ଜଗନ୍ନାଥ ମୂର୍ତ୍ତି କୋଉ ମୂର୍ତ୍ତି ସହିତ କାହା ସହିତ ସାଦୃଶ୍ୟ ରହିଛି? ଏ ପ୍ରତୀକାତ୍ମକ ଭାବରେ ବ୍ରହ୍ମର ସ୍ୱରୂପ, ରହସ୍ୟର ସ୍ୱରୂପ। ଆପଣ ଉପରୁ ଦେଖିଲା ବେଳକୁ ଯୋଉଟା ବେକ, ତଳୁ ଦେଖନ୍ତୁ ସେଇଟା ହେଉଛି ଅଣ୍ଟା। କାନ ପାଖରୁ ହାତ ପଳଉଛି, ସେ ହାତରେ କିଛି ନାହିଁ, ଶଙ୍ଖଚକ୍ର, ଆଖି ଗୁଡ଼ା ଗୋଲ ଗୋଲ, ମାନେ ଯେମିତି ଏଇ ଗୋଟେ କଳ୍ପନା, ମାନେ ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅଚିନ୍ତନୀୟ ଯେଉଁ କଥା କୁହାଯାଏ, ଇଏ ହେଉଛନ୍ତି ସେଇ ଜିନିଷ। ଆଉ ଯୋଉଠି ରହସ୍ୟ, ଯୋଉଠି ମିଷ୍ଟିକ୍ସ, ସେଇଠି ତ ସମସ୍ତେ।
ଆଜ୍ଞା, ନିହାତି ଭାବରେ ଆଲୋଚନାକୁ ଆଗକୁ ନେବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ଦେବେନ୍ଦ୍ର କୁମାର ସାହୁ ଆଜ୍ଞା, ଢେଙ୍କାନାଳ ଧୁଆବାଳିରୁ।
ଆଜ୍ଞା, କ'ଣ ପ୍ରଶ୍ନ ଅଛି, କଥା ହୁଅନ୍ତୁ।
ଆଜ୍ଞା, ସେ ମୀନ ରାଶିର ଆଜ୍ଞା ଗୋଟେ ଗାଡ଼ି କରିବି ବୋଲି ଚାହୁଁଛି, ଚାରିଚକିଆ ଗାଡ଼ିରେ ଆଜ୍ଞା। ସେଇଟା ଆଜ୍ଞା ଏଥିରେ ସୁଝିବ କି ସୁଝିବନି, ସେଇଥିପାଇଁ ଆଜ୍ଞା।
କୋଉ ରାଶି କହିଲେ?
ମୀନ ରାଶି ଆଜ୍ଞା, ଦେବେନ୍ଦ୍ର କୁମାର ସାହୁ ଆଜ୍ଞା।
ହଁ, ମୀନ ରାଶି, କ'ଣ ଚାହୁଁଛନ୍ତି?
ଆଜ୍ଞା, ଗୋଟେ ଚାରିଚକିଆ ଗାଡ଼ି କରିବି ବୋଲି ଚାହୁଁଛି, ଏଇ ବୋଲେରୋଟେ। ତେଣୁ ଏଇଟା ସୁଝିବ ନା ସୁଝିବନି ଏଇ ରାଶି ଉପରେ ଆଜ୍ଞା?
ନାଇଁ, ବର୍ତ୍ତମାନ ମୀନ ରାଶିର ଦ୍ୱାଦଶ ବୃହସ୍ପତି ହେଲେ, ଏବେ ନିକଟରେ ମେଷକୁ ବୃହସ୍ପତି କାଲି ଚଳନ ହେଇଛନ୍ତି। ଦ୍ୱାଦଶ ବୃହସ୍ପତି ହେଇଥିବା ଯୋଗୁଁ ଆପଣଙ୍କର ମନସ୍ତାପ ମଧ୍ୟ ରହିବ। ତେଣୁ ଆପଣ ଟିକେ ସ୍ଥିର ରୁହନ୍ତୁ। ଗାଡ଼ି ଘୋଡ଼ା କଥା ଟିକେ ସବୁବେଳେ ସମସ୍ୟା ରହିଛି, ତେଣୁ ବିଚାର କରି କରନ୍ତୁ। ଯଦି ଗାଡ଼ି କରୁଛନ୍ତି, ଆପଣଙ୍କର ଘର ନିଶ୍ଚିତ ଭାବରେ ଉତ୍ତର ପଟକୁ ମୁଖ ଯଦି ହେଇଥିବ, ତାହେଲେ ଆପଣ ଗାଡ଼ି କରିପାରିବେ।
ଆଜ୍ଞା, ନିହାତି ଭାବରେ ତାଙ୍କର ଯାହା ବି ସମସ୍ୟା ରହିଥିବ ନିହାତି ଭାବରେ ଯେ ଦୂର ହୋଇଥିବ ବୋଲି ମୁଁ ଭାବେ ଆଶା କରିପାରୁଛି। ଯେ ଯାହା ବି ପ୍ରଶ୍ନ ଥିବ ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ତା ସହିତ ଯେମିତିକି ରାଶି ନକ୍ଷତ୍ରର ମଧ୍ୟ ଆପଣ ଗଣନା କରିପାରନ୍ତି, ବାସ୍ତୁଶାସ୍ତ୍ରରେ ମଧ୍ୟ ଆପଣଙ୍କର ଜ୍ଞାନ ରହିଛି। ଏକା ସାଙ୍ଗରେ ଏତେ ସବୁ ଅଧ୍ୟୟନ କରିବା ପାଇଁ ଆପଣଙ୍କୁ କେତେବେଳେ ସମୟ ପାଆନ୍ତି?
ନାଇଁ, ସମୟ ହେଉଛି, ମୋ କଥା ହେଉଛି, ମୋର ଯିଏ ପିତୃଦେବ ସିଏ ହେଉଛନ୍ତି ପଣ୍ଡିତ, ତେଣୁ son is the carbon copy of his father.
ଆଚ୍ଛା।
ତେଣୁ ମୋ ନନା ଯିଏ, ସେ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟର ସେ ଥିଲେ ଗନ୍ତାଘର। ମୁଁ ଯେତେବେଳେ ବାହାରକୁ ଚାକିରି ମୋର ଆସିଲା ଅଲ୍ ଇଣ୍ଡିଆ ରେଡ଼ିଓରେ ନ୍ୟୁଜ୍ ରିଡର ହେବା ପାଇଁ, ନନା କହିଲେ ତୁ ଯିବୁନି, ତୁ ଏଇଠି ରହ। ମୁଁ ସେ ଗାଁରେ ରହିଲି ଏବଂ ଗାଁରେ ଗୋଟେ କଲେଜ ଆରମ୍ଭ ହେଲା, ସେଇଠି ମୁଁ ଗାଁ କଲେଜଟି ଆରମ୍ଭ କଲି ଏବଂ ସେଇଠି ରହିକି ସେଇଠି ରିଟାୟାର୍ଡ଼ ହେଲି। ଭାଗ୍ୟ ଭଲ, ସରକାରର ଅର୍ଥ ମଧ୍ୟ ମିଳିଲା, ଅନୁଦାନ ପାଇ ମୁଁ ଖୁବ୍ ରିଡର ହେଇକି ରିଟାୟାର୍ଡ଼ ହେଲି। ତେଣୁ ନନାଙ୍କ ପାଖରେ ସବୁବେଳେ ରହିବାର ସୁବିଧା ମିଳିଲା ଏବଂ ଶିକ୍ଷା ମଧ୍ୟ ମିଳିଲା। ଏବଂ ତାଙ୍କ ସାଥିରେ ସେ ଯେତେବେଳେ ଯାଆନ୍ତି, ଯଜ୍ଞକୁ ଯିବେ, କହେ ମୋତେ ନେଇ ଛାଡ଼ିଦେଲୁ। ମୁଁ ଗଲାବେଳକୁ ନା ନାଇଁ, ତୁ ଯିବୁ କାହିଁକି, ରହୁନୁ। ମୁଁ ସେଠି ରହିଲି। ଆରେ କ'ଣ କରିବୁ? ନା ନାଇଁ, ମନ୍ତ୍ର ପଢ଼େ। ମୁଁ କହିଲି ମୁଁ ଜାଣିନି। ନା ଏବେ ତ ତୁ ଏତେ ଅଳ୍ପ ଅଳ୍ପ ଶିକ୍ଷିତ ଲୋକ ଗୁଡ଼ା ପଢ଼ୁଛନ୍ତି, ତୁ ଗୋଟେ ଏତେ ହାୟର କ୍ୱାଲିଫିକେସନ୍ ପଢ଼ିବୁନି କାହିଁକି, ପଢ଼େ। ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀକୁ ପ୍ରଥମେ ପିଠେଇ ଦେଲେ, ମୋତେ କହିଲେ ପଢ଼େ। ନା କେମିତି ପଢ଼ିବି? ମୁଁ କହିଲି ଏମିତି ପଢ଼ିବୁ। ସେ ପ୍ରଥମ ଆରମ୍ଭ ହେଲା ମୋର ଶ୍ଲୋକ। କେଉଁଠି ଶିଖିଲି? ଯଜ୍ଞ ମଣ୍ଡପ ଉପରୁ। ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରେ ନ ଭୃତ୍ୟାଂ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ତା ସାଥିରେ ପରବର୍ତ୍ତୀ ସମୟରେ ମୁଁ ଯାହାକୁ ସହଧର୍ମିଣୀ କରି ଆଣିଲି, ତାଙ୍କ ନାଁ କବିତା। ପ୍ରକୃତରେ ମୋ ଭିତରେ ଯେଉଁ ସାହିତ୍ୟ ଚେତନା ଥିଲା, ସେ କବିତା ଉର୍ଜସ୍ୱଳ ହେଲା। ଜଗନ୍ନାଥଙ୍କର କଥା ଲେଖା ପ୍ରତିଦିନ ମୁଁ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜରରେ 6 ବର୍ଷ ହେଲା ଚାଲିଲି ଏବଂ ପ୍ରତ୍ୟେକ ପଦ ଗୋଟିଏ ରହିବ ଫଟୋ ଜଗନ୍ନାଥଙ୍କ ଉପରେ, ଗୋଟିଏ ପଦ ରହିବ ବଙ୍ଗଳା ଶିବୁତରେ, ତା ତଳେ ଡକ୍ଟର ଚ ସେ ଦା, ଏଇଭଳି ଭାବରେ କବିତା ଯିବ।
ନିହାତି ଭାବରେ ଆହୁରି ଢେର ସାରା କଥା ହେବା, ଆହୁରି ଢେର ସାରା ଜଗନ୍ନାଥଙ୍କ ବିଷୟରେ ଜାଣିବା। ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି?
ହଁ, ମୁଁ କହୁଥିଲି ଭୁବନେଶ୍ୱର କହୁଥିଲି, ପଙ୍କଜ କୁମାର ପାଲ।
ଆଜ୍ଞା।
ହଁ, ପଙ୍କଜ ପାଲ।
ନାଇଁ, ମୋର ଆକ୍ଚୁଆଲି କଥାଟା କଣ ସାର୍, ଯେ ଜଗନ୍ନାଥଙ୍କ ନାମରେ ବିଶେଷତ୍ୱ କଣ? ତାଙ୍କ ନାମଟା ଜଗନ୍ନାଥ କାହିଁକି ଦିଆଗଲା?
ଜ ଅକ୍ଷର ଜଗନ୍ନାଥ, ଗ ବଳଭଦ୍ର ସମ୍ଭୂତ, ନଟଇ ସୁଭଦ୍ରା ଦେବୀ, ଆଉ ଥ ହେଉଛନ୍ତି ସୁଦର୍ଶନ। ଇଏ ଚତୁର୍ଦ୍ଧା ମୂର୍ତ୍ତି ଚାରି ଯୁଗ ପାଇଁ ଇଏ ପ୍ରତୀକାତ୍ମକ ଭାବରେ ଜଗନ୍ନାଥ, ଜଗତର ନାଥ ହିସାବରେ ଇଏ ଜଗନ୍ନାଥ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ନୀଳାଚଳ କ୍ଷେତ୍ରରେ।
ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସୁବନ ପରିବୃତଂ ଇଏ ବ୍ରହ୍ମଦାରୁ ସ୍ମରାମି। ଇଏ ଦାରୁ ବ୍ରହ୍ମ, ଇଏ ହେଉଛନ୍ତି ଜଗନ୍ନାଥ ପଙ୍କଜ। ତେଣୁ ଇଏ ହେଉଛନ୍ତି ପଦ୍ମ ପଲାଶ ଲୋଚନ ପଙ୍କଜ ଭଳି ଯାହାଙ୍କର ଚକ୍ଷୁ, ସେ ହେଉଛନ୍ତି ଜଗନ୍ନାଥ। ଇଏ ଜଗତର ନାଥ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କର ଲୋମକୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁ। ଦିବ୍ୟ ଆସନରେ ଅଳଙ୍କୃତ ହୋଇଛନ୍ତି ଏବଂ ଇଏ ଦିବ୍ୟ ରୂପ। ତେଣୁ ଜଗତନାଥ ଜଗନ୍ନାଥ ସେ ଆଉ କିଛି ନୁହନ୍ତି, ସେ ହେଉଛନ୍ତି ପରମବ୍ରହ୍ମ ସ୍ୱୟଂ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ମ୍ୟାଡ଼ାମଙ୍କ ପାଖକୁ ଏଥର ଆସିବି। ସାର୍ ଯେତେବେଳେ କହିଲେ କି ବର୍ତ୍ତମାନ ଆପଣଙ୍କର ବ୍ୟାଖ୍ୟାଟି କଲେ, ମାନେ ସେ ଯାହାକୁ ବି ପତ୍ନୀ ରୂପରେ ପାଇଛନ୍ତି, ସେ ମଧ୍ୟ ଆପଣ ତାକୁ ବହୁତ ସପୋର୍ଟ କରୁଛନ୍ତି, ସାହିତ୍ୟିକ କୁହନ୍ତୁ ବା କଥାରେ ହୁଅନ୍ତୁ, ପ୍ରଥମ ଶ୍ରୋତା ବି ଆପଣ।
ପ୍ରଥମ ଶ୍ରୋତା,
ଆପଣ କେତେ ଗର୍ବ ଅନୁଭବ କରନ୍ତି ଯେ ଗୋଟେ ଏମିତି ମଣିଷ ଆପଣଙ୍କୁ ସ୍ୱାମୀ ରୂପେ ମିଳିଲା?
ମୁଁ ବହୁତ ଅନୁଭବ କରେ, ମୁଁ ବହୁତ ଲକି ଯେହେତୁ ସାର୍ଙ୍କ ଭଳି ସ୍ୱାମୀ ପାଇଛି। ଆଉ ସାର୍ ବି ବହୁତ ଭଲ ପାଆନ୍ତି ମୋତେ, ଆଉ ସବୁ କଥାରେ ସାହାଯ୍ୟ କରନ୍ତି। ଆଉ ସାର୍ଙ୍କ ପ୍ରଥମ ଶ୍ରୋତା ହେଉଛି ମୁଁ।
ମ୍ୟାଡ଼ାମ କାନ୍ଦି ପକେଇଲେଣି।
ସାର୍ ଯାହା କୁହନ୍ତି ସବୁ ଲେଖିଲା ପରେ ଆଗେ ମୋତେ ସବୁ ଶୁଣାନ୍ତି, ଆଉ କେଉଁଟା ଯଦି କିଛି ମୋତେ ଠିକ୍ ନ ଲାଗେ ମୁଁ
ହଁ, ତ୍ରୁଟି ବିଚ୍ୟୁତି ମୋତେ ମଧ୍ୟ ଦେଖିବ,
କୁହେ ଏଇଟା ଚେଞ୍ଜ କର କି ଏଇଟା ଟିକେ ଏମିତି ଲାଗୁଛି, ତାକୁ କରେକ୍ସନ୍ ସିଏ ତାପରେ କରନ୍ତି।
ଅଡ଼ୁଆ ଲାଗିଲା।
ହଁ ହଉ, କରେକ୍ସନ୍ କରନ୍ତି, ଆମେ ଆଲୋଚନା ଏମିତି କରୁ।
ନିହାତି ଭାବରେ ଆପଣଙ୍କ ଆଖିର ଲୁହ ହିଁ ଦର୍ଶାଉଛି ଆପଣ କେତେ ଭଲ ପାଆନ୍ତି। ତାପରେ ଆପଣଙ୍କ ପରିବାର ବିଷୟରେ କିଛି ଜାଣିବି। ଆପଣଙ୍କ ପରିବାର, ପୁରା ପରିବାର କୋଉଠି ରହୁଛନ୍ତି ଆଉ କିଏ କିଏ ସବୁ ପରିବାରରେ ରୁହନ୍ତି?
ସାର୍ଙ୍କ ଗାଁରେ ଆମେ ରହୁ, ଯେହେତୁ ଘର ଆମର କୁହୁଡ଼ି ରତନପୁର ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କୋଉଠି ଗାଁଟି?
ଆଉ ଏଠି ଆଗରୁ ଶାଶୁ ଶ୍ୱଶୁର ଥିଲେ, ସେ ଚାଲିଗଲେଣି। ଏବେ ନଣନ୍ଦ ଅଛନ୍ତି, ଯା ଅଛି, ଯାଙ୍କର ଦିଅର ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ସିଏ ବି ରହୁଛନ୍ତି। ସମସ୍ତେ ଆମେ ଜଏଣ୍ଟ ଫ୍ୟାମିଲି ଅଛୁ।
ଦୁଇଟି ପୁଅ।
ଦୁଇଟି ପୁଅ। ପୁଅମାନେ କ'ଣ କରୁଛନ୍ତି?
ଆମର ଦୁଇଟି।
ବଡ଼ ପୁଅ ନନ୍ଦିଘୋଷ ଟିଭିରେ ଡିଜିଟାଲ ଇଞ୍ଜିନିୟର, ଆଉ ସାନ ପୁଅ ଆର୍ଟରେ ବର୍ତ୍ତମାନ ମଦନପୁରରେ ପଢୁଛି, ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପିଜି କରୁଛି ଆପ୍ଲାଏଡ୍ ଆର୍ଟ।
ଆଜ୍ଞା, ଦୁଇ ପୁଅଙ୍କର କିଛି କଳା ଅଛି ବାପାଙ୍କର?
ହଁ, ସାନ ପୁଅଟା ପୁରାପୁରି ରଖିଛି ରାଧାକାନ୍ତ ଦାସ, ବଡ଼ ହେଉଛି ସୀତାକାନ୍ତ ଦାସ, ଆଉ ଇଏ ହେଉଛି ରାଧାକାନ୍ତ ଦାସ।
ଆଚ୍ଛା,
ସାନ ପୁଅ ବାପାଙ୍କର ପୁରା କାର୍ବନ କପି କହିଲେ ଚଳେ।
ସେ ମୋ ଭଳିଆ ନିରାମିଷାସୀ, ଚା ପିଇବନି, କୋଲ୍ଡ ଡ୍ରିଙ୍କସ୍ ପିଇବନି।
ଆମ ପରିବାର ବି।
ହଁ।
ଆମେ ସମ୍ପୂର୍ଣ୍ଣ ନିରାମିଷାସୀ, ଆମେ ଆମିଷ ଫାମିଷ ଖାଇବୁନି, ବାହାରେ ଖାଇବୁନି, ଖାଦ୍ୟପେୟରେ ସମ୍ପୂର୍ଣ୍ଣ କଟକଣା।
ଖାଦ୍ୟପେୟରେ କଟକଣା, ଯେମିତି ଭୋଜନ ଆମେ କରିବୁ ସେଭଳି ଆମର ଚରିତ୍ରଟି ହବ, ଏଇଟା କ'ଣ?
ଯେମନ ଅନ୍ନ ସେମନ ମନ, ବଙ୍ଗଳାରେ ଗୋଟେ କଥା ଅଛି।
ହଁ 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 ଯେମିତି ଅନ୍ନ
ଆପଣ ଅନ୍ନ ଯେମିତି ଖାଇବେ ଆପଣ ମନ ମଧ୍ୟ ସେମିତି ହେଇଯିବ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ମହାପ୍ରସାଦ ଜଗନ୍ନାଥଙ୍କର ରନ୍ଧା ହେଉଛି, ଆପଣଙ୍କର ଘରେ ରନ୍ଧା ହେଉଛି, ସେ ରନ୍ଧା ହେଉଛି, ତଫାତ କ'ଣ? ଆପଣଙ୍କର ୟୁଟେନ୍ସିଲରେ ଗୋଟେ ଗୋଟେ ପାତ୍ର ହେଇଥିବ, ପୁଣି ଧାତୁ ପାତ୍ର ହେଇଥିବ, କିନ୍ତୁ ସେଠି ମାଟି କୁଡ଼ୁଆରେ ହେଇଥିବ, କାଠ ଜଳା ହେଉଥିବ।
ମାଟି ପାତ୍ର, ଯେମିତି କୁହନ୍ତି ଆଟିକା ଉପରେ ଆଟିକା ରଖିକି ରୋଷେଇ ହୁଏ।
ହଁ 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 ହଁ, 9ଟା ରହିବେ, ରହିବେ କୁଡ଼ୁଆ ରହିବ।
ଆଚ୍ଛା, ନା ତାପରେ ଏଇ ମାହାତ୍ମ୍ୟ ବିଷୟରେ ମଧ୍ୟ ମୁଁ ଜାଣିବି, କିନ୍ତୁ ଗୋଟେ ଦର୍ଶକଙ୍କର ଫୋନ୍ କରି ନେଇଯିବା। ହ୍ୟାଲୋ,
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଅଧ୍ୟାପକ ବଳରାମ ପାଇକରାୟ, ଜନତା କଲେଜ, କୁହୁଡ଼ି, ଖୋର୍ଦ୍ଧା ଜିଲ୍ଲାରୁ କହୁଛି।
ହଁ ହଁ
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଆଜ୍ଞା।
ହଁ, ଜୟ ଜଗନ୍ନାଥ ବଳରାମ ବାବୁ କୁହନ୍ତୁ।
ହଁ, ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ଆଉ ମ୍ୟାଡାମକୁ ବି ନମସ୍କାର ଜଣାଉଛି।
ନମସ୍କାର।
ମୋର ସାର୍ ପ୍ରଶ୍ନ ହେଲା, ଗୋଟେ ବେସରକାରୀ କଲେଜରେ ଆପଣ ଅଧ୍ୟାପକ ଭାବେ ପ୍ରଥମେ ଯୋଗଦାନ କଲେ, କିନ୍ତୁ ଆପଣଙ୍କର ସଂସ୍କୃତ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ପ୍ରବଚନ ଦବା ଏସବୁରେ ଆପଣ କେମିତି ଏତେ ପାରଦର୍ଶିତା ଲାଭ କଲେ? ଏବଂ ସଂସ୍କୃତରୁ ଓଡ଼ିଆ ଟ୍ରାନ୍ସଲେସନ କରିବା ଆପଣଙ୍କ ପାଇଁ ବହୁତ ବଡ ଇଏ ହେଇଥିଲା, ଆମେ ଦେଖୁଛୁ।
ନାଇଁ, କଥା ହେଲା ମୋତେ ସୁଯୋଗ ସେଇଭଳି ମିଳିଲା ଯେ ଗୋଟେ ପ୍ରାଇଭେଟ କଲେଜରେ ହେଲେ ମଧ୍ୟ ଗୋଟେ ଅଧ୍ୟାପକ ହେଇଥିବା ଯୋଗୁଁ ଗୋଟେ ଗୁଡ଼ାଏ ଛୁଟି ମୋତେ ମିଳିଲା। ଦୁଇରେ ଘର ପାଖ ହେଇଥିବାରୁ ମୋତେ ଗୋଟେ ଗୁରୁଦେବ ମିଳିଲେ। ମୋର ବାପା ହେଲେ ମୋ ଗୁରୁଦେବ, ମୋର ପିତା ହେଲେ ଗୁରୁଦେବ। ତାଙ୍କ ପାଖରେ ଅଜସ୍ର ଜୀବନ ସାରା ସାହିତ୍ୟ ସାଧନା, କାବ୍ୟ ସାଧନା, ମନ୍ତ୍ର ସାଧନା, ତନ୍ତ୍ର ସାଧନା, ଜ୍ୟୋତିଷ ସାଧନାର ସମସ୍ତ ତତ୍ତ୍ୱ ମୁଁ ଅକ୍ଳେଶରେ ତାଙ୍କ ପାଖରୁ ପାଇଗଲି। ଯେଉଁଭଳି ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମାକୁ ତିଆରି କରିଥିଲେ, ଠିକ୍ ସେଇଭଳି ଭାବରେ ସବୁ ସଞ୍ଚୟ କରି ରଖିଥିଲେ ସେ କେବଳ ମୋରି ପାଇଁ। ଏବଂ ଆପଣମାନଙ୍କ ଭଳି ବିଭିନ୍ନ ବନ୍ଧୁମାନଙ୍କ ସହିତ ମିଳିଲା, ମିଶିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନାରେ ମୁଁ ମଧ୍ୟ ତାକୁ ପରିମାର୍ଜିତ କରିଛି। ଆଉ ତାପରେ ଏଇ ଯେଉଁ ଟିଭି ଚ୍ୟାନେଲ ମାନେ ମୋତେ ବେଶୀ ଏକ୍ସପୋଜ କରିଛନ୍ତି, ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ETV, OTV, Nandighosh ବା ଏଇଠି NBC TV, ନକ୍ଷତ୍ର, ଏଇସବୁ ବିଭିନ୍ନ ଚ୍ୟାନେଲରେ ମୁଁ ଆସିଲି, ଲୋକମାନଙ୍କ ସହିତ ମିଶିଲି ଏବଂ ବିଭିନ୍ନ ସାହିତ୍ୟ ସାଧନା ମଧ୍ୟ କଲି ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ଭିତରକୁ ମଧ୍ୟ ମୁଁ ଗଲି, ବିଭିନ୍ନ ସାହିତ୍ୟ ସଭା ଏବଂ ଆଧ୍ୟାତ୍ମିକ ଗୀତା, ଭାଗବତ, ରାମମାନସ, ଏଇ ଯେଉଁଠି ଯାହା ହେଲା ମୁଁ ଆଗ ପ୍ରଥମେ ଯାଇକି ପହଞ୍ଚିବି। ପଇସା ତ ଯାହା ଦେବା କଥା ପ୍ରଭୁ ଦେବେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଯଦି ମୋର ବାଣୀ ସେବା କଲି, ମୋର ଯେଉଁ ଭଗବାନଙ୍କର କଥା ମୁଁ କହିଲି, ସେଥିରେ ଯଦି 5 ଜଣଙ୍କର ଉପକାର ହେଲା, ତାହା ହିଁ ମୋର ତ ସମ୍ବଳ ନା, ସିଏ ତ ମୋର ଧନ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଆମେ ସେଇ ଯେଉଁ ରୋଷେଇ ଶାଳ ବିଷୟରେ କିଛି ଜାଣିବା, ଯେମିତି ଆଟିକା ଉପରେ ଆଟିକା ରଖାଯାଏ, ରୋଷେଇ କରାଯାଏ। ତାପରେ ଏଇଟା ବି ରହିଛି କଥାବସ୍ତୁ ଯେ ସବୁ ଉପର ଆଟିକା ଯେଉଁ ରହିଛି ସେଇ ଆଟିକାଟି ଆଗ ପ୍ରସ୍ତୁତ ହୁଏ ଖାଇବା। ଏଇଟା କେମିତି, ମାନେ ଏଇ ଚମତ୍କାରଟି କେମିତି ହୁଏ, ଆପଣଙ୍କ ମତ କ'ଣ ରଖିବେ?
ସେଠି କୁହାଯାଉଛି ମହାପ୍ରସାଦ ଯେଉଁ ରନ୍ଧନ ହେଉଛି, ପାଚିକା ଶ୍ରୀ ମହାଲକ୍ଷ୍ମୀ, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ।
ଆଚ୍ଛା,
ପାଚିକା ରାନ୍ଧୁଛନ୍ତି କିଏ? ସିଏ ମହାଲକ୍ଷ୍ମୀ ରାନ୍ଧୁଛନ୍ତି। ଆଉ ଭୋକ୍ତା ଯିଏ ତାକୁ ଖାଇବେ କିଏ? ଯେମିତି ମୋ ପତ୍ନୀ ରାନ୍ଧିଲେ ମୁଁ ପ୍ରଥମେ ଭୋଜନ କରେ, ଠିକ୍ ସେଇଭଳି ମହାଲକ୍ଷ୍ମୀ ରୋଷେଇ କଲେ ତାକୁ ପାଆନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଜାଣନ୍ତି ଜଗନ୍ନାଥ ଯେତେବେଳେ ବାହାରି ପଡ଼ନ୍ତି ସେତିକି ବେଳେ ଚୁଲିକି ଦର୍ଶନ କରିବାର ସୁଯୋଗ ମିଳେ। ଆପଣଙ୍କର ଯେଉଁ ରୋଷଶାଳ ଅଛି ଦକ୍ଷିଣ ପଟେ ଅଗ୍ନି, ପୁରାପୁରି ଜଗନ୍ନାଥ ମନ୍ଦିରଟା ବାସ୍ତୁତତ୍ତ୍ୱ ଭିତରେ କରାହେଇଛି। ଗାଧେଇବା ଦେଖନ୍ତୁ, ଗାଧେଇବା ଜାଗାଟା ଐଶାନ୍ୟ କୋଣରେ ରହିଛି, ସ୍ନାନ ମଣ୍ଡପ। ଏପଟେ ରୋଷେଇ ଶାଳଟାକୁ ଦେଖନ୍ତୁ ଅଗ୍ନି କୋଣରେ ରହିଛି। ତେଣୁ ରୋଷେଇ ଶାଳ ଅଗ୍ନି କୋଣରେ ରହିଛି, ତା ଅର୍ଥ ଅଗ୍ନି ଦେବତା ଯୋଉଠି ସେଇଠି, ଏବଂ ସେ ଅଗ୍ନି ବୈଷ୍ଣବ ଅଗ୍ନି। ଅଗ୍ନି ଯେତେବେଳେ ମନ୍ତ୍ର ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା ହେଲା ପରେ ଅଗ୍ନି ପୂଜା ହେବେ, ଅଗ୍ନି ପୂଜା ହେଇ ହୋମ ହେବ, ହୋମ ହେଲା ପରେ ରୋଷେଇ ହେବ, ଏବଂ ରୋଷେଇ ହେଲା ପରେ ଆପଣଙ୍କର ସେ ଯେଉଁ କଥା ସବୁ ଆସେ, ସେ ସବୁ ଆଟିକାରେ କଣା ହେଇଥିବ, ତଳଟାରେ ନାହିଁ। ଏ ଯେଉଁ ଗ୍ୟାସଟା ଯିବ, ଆମର ଯେଉଁ ପ୍ରେସର କୁକର ବୋଲି କହୁଛେ, ସେଇଟା ପୁରାପୁରି ଆଟିକା ଉପରେ ଯେଉଁ ଆଟିକାଟା ଥୁଆ ହେଲା ପୁରାପୁରି ଟାଇଟ୍, ଏୟାର ଆଉ ଯିବନି କି ଆସିବନି। ସେ ପୁଣି ଉପରକୁ ଚାଲିଲା ବାୟୁ, ସେ ବାଷ୍ପ ଗଲା, ଜଳୀୟ ବାଷ୍ପ ଯାଇ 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 ଉପର ହାଣ୍ଡି ଆଗ ରୋଷେଇ ହେଇଯାଏ, ଆଗ ସିଝିଯିବ ସେ। ଅନ୍ନ, ଡାଲି, ତରକାରୀ, ମହୁର, ବେସର, ଖଟା, ଯେତେ ପ୍ରକାର ବ୍ୟଞ୍ଜନ ରହିଛନ୍ତି ସବୁ ଜିନିଷ ଏଇଭଳି ଭାବରେ ହୁଏ। ଏବଂ ସେଥିରେ ଯେଉଁମାନେ ରୋଷେଇ କରନ୍ତି ସେମାନେ ପ୍ରଣାମ କରନ୍ତି ଏବଂ ସେଠି ଗଣପତି ପୂଜା କରନ୍ତି, ଏବଂ ଏଠି ଯେତେବେଳେ ଅଗ୍ନିଦେବତାଙ୍କୁ ପୂଜା କରନ୍ତି, ଏବଂ ସେ ଧୂଆଁ କାଳେ ହେଇଯିବେ ବୋଲି ସେ ଧୂମ୍ରନାଶିନୀ ଦେବୀ ଅଛନ୍ତି, ତାଙ୍କୁ ପୂଜା କରାଯାଏ।
ମାନେ ପ୍ରତିଟି ସ୍ତର ଦେଇକି ଆମକୁ ଯିବାକୁ ପଡ଼ିଥାଏ, ଏମିତି ନାହିଁ ଯେ ଆମେ ଖାଲି ଏମିତି
ନା ନା ନା, ଯିଏ ପାଣି ଦେବ ସେ ପାଣି ଲୋକ ଦେବା ଲୋକ। ଆପଣଙ୍କ ଜଗନ୍ନାଥଙ୍କ ସଂସ୍କୃତି, ଯିଏ ପରିବା ଆଣିବ ସେ କାଟିବନି, ଯିଏ କାଟିବ ସେ ଧୋଇବନି, ଯିଏ ଧୋଇବ ସେ କୁଡୁଆରେ ପକେଇବନି, ଯିଏ ପକେଇବ ସେ ଚୁଲିରେ ବସେଇବନି, ଯିଏ ଚୁଲିରେ ବସେଇବ ସୁଆର ସିଏ ଓହ୍ଲେଇବନି।
ଓହୋ।
ଆପଣଙ୍କର ଆଳତିରେ ଯେତେବେଳେ ଯାଉଛି, ମହାପ୍ରଭୁଙ୍କର ଆଳତି ଯାଉଛି, ଆଳତି ଗଲାବେଳକୁ ଆଳତି ଯିଏ ସଜେଇକି ଥୋଇଲା ସେ ଅଗ୍ନି ସଂଯୋଗ କରିବନି, ଯିଏ ଅଗ୍ନି ସଂଯୋଗ କଲା ସିଏ ଟେକିବନି, ଏବଂ ଆଳତି ଯିଏ କରିଦେଲା ଆଳତି କଲା ପରେ ସେ ତଳେ ଥୋଇବନି, ତାକୁ ଆଉ ଜଣେ ଧରିବ। ତେଣୁ 36 ପାଠକ ବୋଲି ଯେଉଁ କୁହାଯାଉଛି ଏବଂ 36 ନିଯୋଗ ବୋଲି ଯେଉଁ କୁହାଯାଉଛି, ପ୍ରତ୍ୟେକ ନିଯୋଗରେ କିଛି କିଛି ଲୋକ ରହୁଛନ୍ତି। କିଏ ପାଣି ଦେବ, କିଏ ସଳିତା ଦେବ, କିଏ ଅଗ୍ନି ଲଗେଇବ, କିଏ କର୍ପୂର ଦେବ, ସବୁ ଯୋଗାଣିଆ ବିଭିନ୍ନ ପ୍ରକାର। ଏ ରାଜରାଜୁଡ଼ାର କଥା କେମିତି ଚାଲିଛି, ଇଏ ପ୍ରକୃତରେ ଏ ସବୁଠୁ ବଡ଼ ଶିଳ୍ପ ହେଉଛି ଶ୍ରୀମନ୍ଦିର।
ବହୁତ ଗୁଡ଼ିଏ ଚମତ୍କାର ଆମେ ଦେଖିବାକୁ ପାଉ ବା ଶୁଣିବାକୁ ମିଳେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସଂସ୍କୃତିକୁ ନେଇକି। ଆହୁରି ଅନେକ ଚମତ୍କାରିତା ମଧ୍ୟ ଅଛି ଯାହାକି ମାନେ ଲୋକଲୋଚନକୁ ଆସିଛି ଯେ ସେଇ ମନ୍ଦିର ଉପରେ ଦେଇ କୌଣସି ପକ୍ଷୀ ଉଡ଼ିକି ଯାଆନ୍ତି ନାହିଁ। ଏହାର ଚମତ୍କାରିତାଟା କ'ଣ ରହିଥାଇପାରେ ବୋଲି ଆପଣଙ୍କ ମତ ଦେବେ?
ନାଇଁ, ସେ କଥା ହେଉଛି ମନ୍ଦିରର ଛାଇ କୁଆଡ଼କୁ ଆସି ପଡ଼େନି କି ପକ୍ଷୀ ଆସେ ନାହିଁ। ଚଢ଼େଇ ତ ଆପଣ ଦେଖିବେ ମନ୍ଦିରରେ ଅନେକ ପକ୍ଷୀ ପୂଜା ହେଉଛନ୍ତି। ଆଉ ଏଣ୍ଟ୍ରାନ୍ସ ପୂର୍ବରୁ ଦେଖିବେ ଅରୁଣ ଏକ ପକ୍ଷୀ, ଭିତରେ ଗରୁଡ଼ ପକ୍ଷୀ, ଉତ୍ତର ଦ୍ୱାରରେ ଦେଖିବେ ଖାଲି ଚେମଚଟା ଚେମୁଣି ଗୁଡ଼ାକ ଭର୍ତ୍ତି ହେଇଛନ୍ତି। ଲକ୍ଷ୍ମୀ ମନ୍ଦିରରେ ଦେଖିବେ ପେଚା ପୂଜା ପାଉଛନ୍ତି। ତେଣୁ ପକ୍ଷୀ ସେପଟେ ଦେଖିବେ ସମ୍ପାତି ବସିଛି, ତା ପିଠି ଉପରେ ବାନର ସେନା ବସିଛନ୍ତି। ତେଣୁ ପକ୍ଷୀ ପୂଜା ହେଉଛି ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଜିନିଷ। ଆପଣଙ୍କର ମନ୍ଦିର ଭିତରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଭୂଷଣ୍ଡ କାକ, ଯୋଉ ରୋହିଣୀ କୁଣ୍ଡ, ସେଇଠି ପାଣି ଛେଞ୍ଚା ହବ, ଯୋଉଠି ଆପଣଙ୍କର ସ୍ପ୍ରେ ହବ ବିମଳା ମନ୍ଦିର ସାମ୍ନାରେ, ସିଏ ଏକ ପକ୍ଷୀ।
ତେଣୁ ପକ୍ଷୀ ରାଜ ସେଠି ଅଛନ୍ତି ଗରୁଡ଼, ତେଣୁ ତାଙ୍କ ଉପରେ ଯିବା ପାଇଁ ଅନ୍ୟ ପକ୍ଷୀମାନେ ସାହସ କରନ୍ତିନି ବୋଲି ପୌରାଣିକ କିମ୍ବଦନ୍ତୀ ରହିଛି। ତା ଛଡ଼ା ଅନେକ ପକ୍ଷୀ ଏ ଯେଉଁ କୁହାଯାଏ ଚକ୍ରକାଳରେ ବୋଲିକିରି ଆପଣଙ୍କର ମନ୍ଦିରରେ ଆଶ୍ରୟ ନେଇଥାନ୍ତି। ଗ୍ରୀଷ୍ମ ସମୟରେ ଶୁଆ, ପାରା ଏବଂ ଶାରୀ ଏମାନେ ମଧ୍ୟ ରହିଥାନ୍ତି ଏ ପକ୍ଷୀ ଗୁଡ଼ିକ।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଏଇ ଆଲୋଚନାକୁ ଆଗକୁ ବଢ଼େଇବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ତିର୍ତ୍ତୋଲରୁ କହୁଥିଲି, ଶୁଭଶ୍ରୀ ପାଣିଗ୍ରାହୀ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର।
ମୁଁ ଏଇଟା ଜାଣିନଥିଲି ସାର୍, ସବୁ ଅଳ୍ପ ତ ଜ୍ଞାନ ମୋର, କିନ୍ତୁ ଏ ବିଷୟରେ ଯୋଉଟା ଜାଣିଲି, ଆପଣ କେମିତି ରୋଷେଇ ହୁଏ କହିଲେ, ତାପରେ କହିଲେ ଯୋଉଟା ଯିଏ ପରିବା ଆଣେ ସେ ଧୁଏନି, ସେ କାଟେନି, ସେ କରେନି, ଏ ଯୋଉ 36 ପାଟକ 36 ନିଯୋଗ ବିଷୟରେ କହିଲେ, ସେ ବିଷୟରେ ଗୋଟେ ନୂଆ ଜ୍ଞାନ ହେଲା ଆଜ୍ଞା। ଜାଣିନଥିଲି ଆଜ୍ଞା।
ଧନ୍ୟବାଦ।
ମାନେ କେତେ କଥା ତା ଭିତରେ ରହିଛି, ଜଗନ୍ନାଥ ସଂସ୍କୃତି ଉପରେ କେତେ କଥା ଜାଣିବା ପାଇଁ ଅଛି, ଜୀବନ ସାରା ବି ଜାଣି ହବନି।
ଆପଣ ଦେଖିଲେ ଆଶ୍ଚର୍ଯ୍ୟ, ଯୋଉ ପନିକି ଗୁଡାକ ଅଛନ୍ତି ଆପଣ ସବୁବେଳେ କାଟୁଛନ୍ତି କିଏ ପ୍ଲେଟ ପକେଇ ଛୁରୀରେ କାଟୁଛି ନା, କିନ୍ତୁ ଏଡେ ଏଡେ ପନିକିରେ ଗୋଟେ ଗୋଟେ କଖାରୁକୁ ଫଟ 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 ଫଟ।
ଆଜ୍ଞା,
ଆପଣ ଜାଣୁଛନ୍ତି ସେଠି ଯେ ଆପଣ ଘର ଭିତରେ 5 ଜଣ ଲୋକଙ୍କୁ ରୋଷେଇ କରିବା ପାଇଁ ଆପଣଙ୍କୁ କାଟିବା ପାଇଁ କେତେ ସମୟ ଲାଗୁଛି? କିନ୍ତୁ ଏତେ ମହାପ୍ରସାଦ ରନ୍ଧା ହେଉଛନ୍ତି, ତାଙ୍କୁ ରୋଷେଇ କରିବା ପାଇଁ, ତାଙ୍କୁ ପନିପରିବା କାଟିବା ପାଇଁ କେତେ ସମୟ ଲାଗୁଥିବ ଏବଂ କେତେ ଜଣ କାଟୁଥିବେ? ଏସବୁ ଅକଳ୍ପନୀୟ କଥା। ମହାପ୍ରଭୁଙ୍କର ବିଚାର ଯଦି ଆମେ ଦେଖିବା, ଏଇ ଯୋଉ ପରିବା କଟା ହେଉଛି, ମାନେ ସାଇଁ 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 ସେମାନେ କାଟି ଚାଲିଥିବେ, ଗମ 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 ଝାଳ ବହୁଥିବ।
ଟନ୍ ଟନ୍ ପରିବା ଧର କେତେ ପରିବା ଯାଉଛି ସେଠିକି, କେତେ ସମୟ,
କେତେ ପ୍ରକାରର ଜିନିଷ, କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଉଛନ୍ତି।
ବେସର ସାକର ମାନେ ସେ ସବୁ କେତେ ପ୍ରକାରର ରୋଷେଇ ବି ହଉଛି, ତା ପାଇଁ ବିଭିନ୍ନ ପ୍ରକାର ପରିବା ବି କଟା ହଉଛି, ସାଇଜ ଯୋଉଟା।
ତେଣୁ ବିଭିନ୍ନ ସାଇଜର ବିଭିନ୍ନ ପ୍ରକାରର ପରିବା କଟା ହବ।
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଇଏ ଗୋଟେ ବିଦେଶୀ ପରିବା ସେ ଭିତରେ ପଡିବ ନାହିଁ।
ନା ନା,
ଏ ହେଉଛି ତାର ମାହାତ୍ମ୍ୟ। ଆପଣ ଆଳୁ ଖାଉଛନ୍ତି, ଡାଇବେଟିସ୍ ହେଉଛି, କାହିଁ ମହାପ୍ରଭୁଙ୍କର ପାଖରେ ତ ଆଳୁ ପଡୁନି
ନା।
ତେଣୁ କେତେକ ନିଷିଦ୍ଧ ଖାଦ୍ୟ ରହିଛି ଯାହାକୁ ଆମେ ଖାଇକିରି ରୋଗ ଅର୍ଜନ କରୁଛେ। ଆସନ୍ତୁ ସେଇ ମହାପ୍ରସାଦର ସେଇ ଭିତରେ ଆମେ ବୁଡ଼ିଯିବା, ଅମୃତ ଆସ୍ୱାଦନ କରି ଆମେ ଅମୃତମୟ ହେଇଯିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ଆଲୋଚନା ପାଇଁ। ନିହାତି ଭାବରେ ବହୁତ ଲୋକଙ୍କୁ ବହୁତ ସୁନ୍ଦର ସୁନ୍ଦର ଜ୍ଞାନ ମିଳୁଛି, ଯେଉଁ ଜିନିଷ ମାନେ ଜାଣିନାହାନ୍ତି ଆଜି ସେ ସୁଯୋଗ ମିଳିଛି, ସେସବୁ ଜିନିଷ ମଧ୍ୟ ଜାଣିପାରୁଛନ୍ତି। ଆଉ ଗୋଟେ ସାର୍ ପ୍ରଶ୍ନ ଅଛି, ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ସେବା ରହିଛି, କିନ୍ତୁ ଧୀରେ ଧୀରେ ସେସବୁ ସେବା ଲୋପ ପାଇବାରେ ଲାଗିଲାଣି। ଯେମିତି ଗୋଟେ ନୃତ୍ୟ ଥାଏ, ଦେବଦାସୀ ନୃତ୍ୟ କୁହନ୍ତୁ ବା ମାହାରୀ ନୃତ୍ୟ କୁହନ୍ତୁ, ସେ ନୃତ୍ୟର
କୋକିଳ ପ୍ରଭାଙ୍କ ପାଖରୁ ଆଉ ଦେବଦାସୀ ନୃତ୍ୟ ନାହିଁ। ମହାପ୍ରଭୁ ତ ରସିକ ଚୂଡ଼ାମଣି ନା, ରସିକ ସେ ଘର। ତେଣୁ ଦେବଦାସୀ ନୃତ୍ୟ କଲାବେଳେ ଗୀତ ଗୋବିନ୍ଦର ନୃତ୍ୟ କଲା ପରେ ଦେବଦାସୀ ପ୍ରଥା ଏକ ସ୍ୱତନ୍ତ୍ର ପ୍ରଥା। ଆପଣଙ୍କର ଏପଟେ ଦକ୍ଷିଣ ଭାରତରେ ମଧ୍ୟ ଏ ଦେବଦାସୀ ପ୍ରଥା ମଧ୍ୟ ରହିଛି। ପ୍ରତାପରୁଦ୍ର ଦେବ ଗଜପତିଙ୍କ ସମୟରୁ ଇଏ ଆରମ୍ଭ ହେଲେ ଏବଂ ଯେଉଁ ନୃତ୍ୟ ବିଳାସୀ କୋଣାର୍କର ଯେଉଁ ନଟୀ ଆପଣ ଦେଖିବେ, ଠିକ୍ ସେଇ ଢଙ୍ଗରେ ନୃତ୍ୟ ହେଉଥିଲା ଏବଂ ମହାପ୍ରଭୁଙ୍କ ପାଖରେ ସେମାନେ ମହାପ୍ରଭୁଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରନ୍ତି ଏବଂ ତାଙ୍କ ଆଗରେ ନୃତ୍ୟ କରନ୍ତି। ଗୀତ ଗୋବିନ୍ଦକୁ ଛନ୍ଦକୁ ଲଳିତ ଲବଙ୍ଗ ଲତା ପରି ଶୀଳନ କୋମଳ ମଳୟ ସମୀରେ ମଧୁକର ନୀକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ସୁନ୍ଦର ଭାବରେ ଗୀତ ଗୁଡ଼ିଏ ଆମେ ଯେମିତି ବେଳେବେଳେ ଅଶାନ୍ତିରେ ଶୋଇଲା ବେଳକୁ ଗୋଟେ ସ୍ଲୋରେ ଭଏସରେ ଗୋଟେ ମ୍ୟୁଜିକ୍ ଶୁଣିଦେଇକି ଶୋଉଛେ, ଠିକ୍ ସେଇଭଳି ଭାବରେ ଗୀତ ଗୋବିନ୍ଦର ସୁଲଳିତ ପଦ ଶୁଣିଲା ପରେ ଶୁଣି ଶୁଣିକି ପ୍ରଭୁ କୋଠି ନିଦ୍ରା ଯାଆନ୍ତି।
କିନ୍ତୁ ଏବେ କେମିତି କ'ଣ କରାଯାଉଛି? କାହିଁକିନା ଏବେ ଯୋଉ ନୃତ୍ୟ
ଏବେ ସେଇଭଳି ଭାବରେ ତାଙ୍କର ଶୟନ ସଙ୍ଗୀତ ରହିଛନ୍ତି, ବାଜାଣିଆ ବଜାଣିଆ ବାଜା ବାଜୁଛି, ତାପରେ ଠିକ ସବୁ ପ୍ରଭୁଙ୍କର ପହଡ଼ ହଉଛି। କିନ୍ତୁ ଗୀତ ଗୋବିନ୍ଦରେ ନିଦ ଭାଙ୍ଗୁଛି, ମଙ୍ଗଳ ଆଳତୀ ସମୟରେ ଗୀତ ଗୋବିନ୍ଦ ପାଠ ହଉଛି, ଶୋଇବା ସମୟରେ ମଧ୍ୟ କିଛି ଗୀତ ଗୋବିନ୍ଦ ଶୁଣି ଦିଆଯାଉଛି।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଜିନିଷ ଜାଣିବାକୁ ମିଳୁଛି ଆଜି। ମାନେ ଯେଉଁ ଜିନିଷ ଆମେ ଜାଣିନେ ସେସବୁ ଜିନିଷ ମାନେ ଶୁଣିକି ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଚମତ୍କାର ଭିତରେ ଆହୁରି ଗୂଢ଼ ରହସ୍ୟ ଭିତରକୁ ପଶିବାକୁ ମଧ୍ୟ ଇଚ୍ଛା ହେଉଛି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଏତେ ସବୁ ଜ୍ଞାନ ସାର୍ଙ୍କ ପାଖରେ ଅଛି, ତା ସହିତ ଆପଣ ମଧ୍ୟ ବହୁତ ଗୁଡ଼ିଏ ସପୋର୍ଟ କରୁଛନ୍ତି, କେଉଁଠି ତ୍ରୁଟି ରହିଲା କେଉଁଠି କ'ଣ ରହିଲା ତାର ମଧ୍ୟ ଆପଣ ତାଙ୍କୁ ଜଣାଇ ଦିଅନ୍ତି। ଏଇ ସବୁ ଭିତରେ ଆପଣ ଯେତେବେଳେ ମନ କରେ, ଆପଣଙ୍କ ମନରେ ମଧ୍ୟ ବହୁତ ଗୁଡ଼ିଏ ମାନେ ଡାଉଟ୍ ଥିବ, ପ୍ରଶ୍ନ ଆସୁଥିବ, ସେସବୁ ପ୍ରଶ୍ନ ଆପଣ ସାର୍ଙ୍କୁ କରନ୍ତି ଘର ଭିତରେ ଯେ ଏଇ ପ୍ରଶ୍ନଟିର ଉତ୍ତର କ'ଣ ହବ?
ହଁ, ସାର୍ଙ୍କ ସାଥିରେ ମଝିରେ ମଝିରେ ଆମେ ଶାସ୍ତ୍ର ଉପରେ ଆଲୋଚନା କରେ ଆଉ ଧର୍ମ ହର୍ମ ଗୀତା ଫିତା। ମୁଁ ସାର୍ଙ୍କ ପ୍ରେରଣାରେ ସବୁଦିନ ଅଧ୍ୟାୟଟେ ଗୀତା ପଢ଼େ ଆଉ ଭାଗବତ ଅଧ୍ୟାୟଟେ ପଢ଼େ ଆଉ ଲିଖିତ ଜପ ବି କିଛି କରେ। ଆଉ ସେଇ ଗୀତା ପଢ଼ିଲା ଭିତରେ ସାରେ ଯେଉଁଠି ଟିକେ ଭୁଲ ହେଇଯାଏ, ସାରେ ସେଠି କରେକ୍ସନ୍ କରିକି କୁହନ୍ତି। ମଝିରେ ମଝିରେ ତାଙ୍କ ସହିତ ଗୀତା ଉପରେ ଆଲୋଚନା ଚାଲେ। ଆଉ ସାର୍ ବି କିଛି ଗୋଟେ ଗୋଟେ ଶ୍ଲୋକ ପଚରାଯାଏ, ସିଏ କୁହନ୍ତି ଏଇଟା ଜାଣିନ ସେଇଟା, ମୋତେ କୁହନ୍ତି ମଝିରେ ମଝିରେ ତମେ ଏମିତି ମୋତେ ରିଚାର୍ଜ କର, ଆଉ ଯେହେତୁ ମୁଁ ପାଶୋରି ଯାଉଛି, ଆଉ କିଛି ପଚାରିଲେ ଆଲୋଚନା ହେଲେ ସେଇଟା ମୋର ମାଇଣ୍ଡକି ଆସିବ। ଆମେ ମଝିରେ ମଝିରେ ଏମିତି ଆଲୋଚନା କରୁ ସାର୍ଙ୍କର ମୋର ବସିକି। ଆଉ
ଆଜ୍ଞା, ନିହାତି ଭାବରେ ଗୀତା ଉପରେ ମଧ୍ୟ ଖୁବ୍ ଗଭୀର ଜ୍ଞାନ ଆପଣଙ୍କର ଅଛି।
ନାଇଁ ନାଇଁ, ଗୀତା ତ ସମୁଦ୍ର, ଆମେ କି ଜ୍ଞାନ ଆମେ କରିବା, କେବେ ହେଲେ ଗର୍ବ ହେଇଯିବ ଆମ ଭିତରେ। ଗୀତା ଏଭଳି ଶାସ୍ତ୍ର, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ ଗୀତା, ତବୁ ତ ହବ ଜଗତ ଜିତା, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ନିତ୍ୟ ଯଦି ପାଠ କରିବ, ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ଯେତେ ଶାସ୍ତ୍ର ଆପଣ ଦେଖୁଛନ୍ତି ଦେବକୀର ପୁତ୍ର ଗୋଟିଏ ଶାସ୍ତ୍ର, ସେ ହେଉଛି ଗୀତା। ଏକ ମନ୍ତ୍ର ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମ ଏକ ତସ୍ୟ ଦେବସ୍ୟ ସେବା। ତେଣୁ ପ୍ରଭୁ କହିଲେ ଗୋଟିଏ ଶାସ୍ତ୍ର ଯାହା ଦେବକୀ ପୁତ୍ର ଗୀତ। କୋଉଠି ଦେଖିଛନ୍ତି ଆପଣ ଶ୍ରୀକୃଷ୍ଣ କହିଛନ୍ତି ବୋଲି? ଶ୍ରୀ ଭଗବାନ ଉବାଚ ଗୀତା। ତେଣୁ ଗୀତା ହେଉଛନ୍ତି ସକଳ ଶାସ୍ତ୍ରର ଆଧାର, ମୁକ୍ତା ଭଳି ଉଜ୍ଜଳ, ମୂଲ୍ୟବାନ ଏବଂ ଜ୍ୟୋତି ଦେଉଥିବା ସେଇ ଶାସ୍ତ୍ର, ସେ ହେଉଛି ଗୀତା। ଆପଣ ମହାତ୍ମା ଗାନ୍ଧୀ ଗୀତାକୁ ଧରିକିରି ସ୍ୱାଧୀନତା ନେଇ ଆସିଥିଲେ। ଏବଂ ଆପଣ ଦେଖିବେ ମୁଁ ଆଜି ଯାହା ହେଇଛି ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ଗୀତାଟିଏ ମୋ ପକେଟରେ ଥିବ। କେତେବେଳେ ସମୟ ପାଇଲେ ସେ ଗୀତାର ଗୋଟିଏ ଶ୍ଲୋକ ଯଦି ମନ ମୁଖରେ ଉଚ୍ଚାରଣ ମଣିଷ କରେ, ତାହେଲେ ସେ ଅମୋଘ ସିଦ୍ଧି ଲାଭ କରେ। ଆପଣଙ୍କର ଯେତେ ସମସ୍ୟା ଆସୁଛି କିଛି ନାହିଁ, ଆପଣ ସିଧାସଳଖ ଗୀତା ଗୋଟେ ପେଜ ଫିଟେଇ ଦିଅନ୍ତୁ, ଯେଉଁ ପେଜଟା ଫିଟିଲା ତାକୁ ପଢ଼ନ୍ତୁ ଏବଂ ଅର୍ଥ ପାଆନ୍ତୁ, ପଢ଼ନ୍ତୁ, ଆପଣ ତାର ସମସ୍ୟାର ସମାଧାନ ପାଇଯିବେ। ଏହା ହିଁ ହେଉଛି ବିଶ୍ୱାସ। ତେଣୁ ଗୀତା ସର୍ବଶ୍ରେଷ୍ଠ ଶାସ୍ତ୍ର।
ନିହାତି ଭାବରେ ସମସ୍ତେ ଯେମିତିକି କୁହାଯାଏ କି ଯାହା ବି କିଛି ଡାଉଟ୍ ରହୁଛି, କିଛି ପରିଶାନି ଅଛି, ସମସ୍ୟା ଅଛି, ଗୀତାରୁ ହିଁ ଆମକୁ ସବୁ କିଛି ଉତ୍ତର ମିଳିପାରିବ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା, ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ସୀତାରାମ, ମୁଁ ଅନୁଗୁଳରୁ ଗଙ୍ଗାଧର ଷଡ଼ଙ୍ଗୀ କହୁଛି।
କ'ଣ ପ୍ରଶ୍ନ ରହିଛି, ସାର୍ଙ୍କ ସହ ସିଧା କଥା ହେଇଯାଆନ୍ତୁ।
ଗୁରୁଦେବ ନମସ୍କାର।
ଜୟ ଜଗନ୍ନାଥ।
ମାଙ୍କୁ ନମସ୍କାର। ମୁଁ ଗଙ୍ଗା କହୁଛି।
କୁହ କୁହ।
ଆପଣଙ୍କ ମୁହଁରୁ ମୁଁ ଗୀତ ଗୋବିନ୍ଦ ଗୋଟିଏ ପଦ ଶୁଣିବାକୁ ଚାହୁଁଛି।
ଓହୋ ଓହୋ, ଭାଗ୍ୟ। ଯୋଉ ଗୀତ ଗୋବିନ୍ଦ ପ୍ରଭୁ ନିଜ ପାଟରେ ଲେଖିକିରି ପିନ୍ଧିଥାନ୍ତି,
ଆଜ୍ଞା,
ଆଉ ଯୋଉ ଗୀତ ଗୋବିନ୍ଦ ଶୁଣିଲେ ପ୍ରଭୁଙ୍କର ନିଦ ଭାଙ୍ଗେ ଏବଂ ଗୀତ ଗୋବିନ୍ଦ ଶୁଣିଲେ ସେ ଶୋଇଥାନ୍ତି।
ଆଜ୍ଞା।
ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତବସନ ବନମାଳୀ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଦେହ ସାରା ଏବେ ତ ଚନ୍ଦନ ଆରମ୍ଭ ହେଇଗଲାଣି ପ୍ରଭୁଙ୍କର। ସବୁବେଳେ ଚନ୍ଦନ ମାନେ ଘୃଷ୍ଟଂ ଘୃଷ୍ଟଂ ତଦପି ଚ ଘୃଷ୍ଟଂ, କେବେ ହେଲେ ବାସନା ଛାଡ଼େ ନାହିଁ ଚନ୍ଦନ। ମହାପ୍ରଭୁ କହୁଛନ୍ତି ତମେ ବାସନା ହବ ନା, ବାସନା ବାସୁଦେବସ୍ୟ ବାସିତଂ ଭୁବନ ତ୍ରୟಂ ସର୍ବଭୂତ ନିବାସୋସି ଯେ ବାସୁଦେବ ନମସ୍ତୁତେ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଯେ ଭୋଜନ କରନ୍ତି, ଯାହାଙ୍କର ପୂଜାର୍ଚ୍ଚନା ହୁଏ, ତେଣୁ ସିଏ ଭାଗବତ ଭଗବତ ବାସୁଦେବ। ତେଣୁ ବାସୁଦେବ କ'ଣ କରୁଛନ୍ତି, ଏ ଚନ୍ଦନ ଯେତେବେଳେ ଘୋରା ହୁଏ, ଘୋରା ହେଇକି ସେ ଯେତେ ଘୋରି ହୁଏ ତା ବାସନା ଛାଡ଼ି ଯାଇକି। ଚନ୍ଦନ ଶିଖାଏ ଏଇଆ, ତମେ ଯେତେ କଷ୍ଟ ଆସୁ ପଛକେ ତମ ନିଜର ପ୍ରକୃତି ତମେ ଛାଡ଼ ନା, କେବେ ହେଲେ ନିଜର ବାସନାକୁ ତମେ ଛାଡ଼ ନା।
ନିଜର ମହିମାକୁ ତମେ ଛାଡ଼ନା, ତମ ନିଜର ପ୍ରକୃତିକୁ ଛାଡ଼ନା, ତମ ନିଜର ସ୍ୱଧର୍ମକୁ ଛାଡ଼ନା। ତାର ଧର୍ମରେ ସେ ରହିଛି ଚନ୍ଦନ। ଘୃଷ୍ଟଂ ଘୃଷ୍ଟଂ ତଦପି ଚ ଘୃଷ୍ଟଂ, ଦଗ୍ଧଂ ଦଗ୍ଧଂ ତଦପି ଚ ଦଗ୍ଧଂ, ଜ୍ୟୋତି ନ ନିର୍ବାଣ ସ୍ୱର୍ଣ୍ଣଂ। ସୁନାକୁ ଯେତେ ପୋଡ଼ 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 ପୋଡ଼, ତା ଜ୍ୟୋତି ଛାଡ଼ିଦିଏ କି? ସେଇଥିପାଇଁ ମହାପ୍ରଭୁ ସୁନାର ବେଶରେ ପିନ୍ଧିଥାନ୍ତି, ସୁନାର ବେଶରେ ସଜ୍ଜିତ ହୋଇକି ବାହାରନ୍ତି। ବର୍ଷକୁ ଚାରିଥର ସେ ସୁନା ବେଶ ହୁଅନ୍ତି। ତେଣୁ ଗୀତ ଗୋବିନ୍ଦ ସର୍ବଶ୍ରେଷ୍ଠ ଶାସ୍ତ୍ର। ଜୟଦେବଙ୍କର ଗୀତ ଗୋବିନ୍ଦ ମୁଁ ଭାବେ, ଶୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ଯେ ପଦ୍ମାବତୀଙ୍କର ଚରଣଙ୍କର ଯେ ପୂଜା ସବୁବେଳେ ମୁଣ୍ଡରେ ଥାପନା କରିଥାନ୍ତି, ଯୋଉ କବି ଜୟଦେବ, ଯାହାଙ୍କର କେନ୍ଦୁ ବିଲ୍ୱରେ ଜନ୍ମସ୍ଥାନ, ଓଡ଼ିଶାର ସର୍ବଶ୍ରେଷ୍ଠ କବି ବୋଲି ଆମେ କହିବା। ଇଏ ସଂସ୍କୃତ କାବ୍ୟ ହେଲେ ମଧ୍ୟ ଓଡ଼ିଆ ସହିତ ସାମଞ୍ଜସ୍ୟ ଭଳି ମନେ ହୁଏ। ଯାହା ହେଉ, ଆଜିର ଏ ପବିତ୍ର ସମୟରେ ତମେ ଏ ସୁନ୍ଦର କାବ୍ୟକୁ ମନେ ପକାଇ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତୁମକୁ ଆନନ୍ଦ ରଖିଥାନ୍ତୁ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଏଇଭଳି ମୋ ଉପରେ ଥାଉ, ଆପଣଙ୍କ ତୁଣ୍ଡରୁ ସବୁବେଳେ ଏଇଭଳିଆ ଶୁଣିବାକୁ ମିଳିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ସାର୍, ଆଉ ଗୋଟେ ଯାହାକି ମାନେ ଲୋକ କଥା ରହିଛି ବା ରହିଛି ଗୋଟେ ଏମିତି କି କାଙ୍କଣ ଶିଖରୀ, ଯୋଉଠିକି ଜଗନ୍ନାଥଙ୍କୁ ଗୋଟେ ଲୁକାୟିତ ଜାଗା, ଯୋଉଠିକି ଜଗନ୍ନାଥଙ୍କୁ ରଖାଯାଇଛି, ୟା ବିଷୟରେ ଆପଣ କ'ଣ କହିବେ?
ମୋ ଘର ପାଖରେ କାଙ୍କଣ ଶିଖରୀ। ଆଚ୍ଛା, 1732 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକି ଖାଁ ଆକ୍ରମଣ କରିଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରକୁ ଆକ୍ରମଣ କଲା ପରେ ମହାପ୍ରଭୁଙ୍କୁ ବାହାର କରିନେଇଛନ୍ତି ଏବଂ ଦେଖିଛନ୍ତି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରତି କିଛି ଆଞ୍ଚ ଆସିବ, ସେଥିପାଇଁ ସମସ୍ତେ ନେଇଯାଇଛନ୍ତି। କିଛି ନିକଟ ସମ୍ପର୍କୀୟ ରାଜଗୁରୁ ଏବଂ ଲୋକ ନେଇକି ବ୍ରହ୍ମଗିରିର ଦୋବନ୍ଦା ପଟେ ଡଙ୍ଗାରେ ନେଇକି ପଳେଇ ଯାଇଛନ୍ତି ଚିଲିକା ଭିତରକୁ। ଚିଲିକା ଭିତରେ କିଛି ବାଟ ଗଲା ପରେ ଗୋଟେ ଦେଖିଛନ୍ତି ସ୍ଥଳଭାଗ ପୂର୍ବରୁ ଗୋଟେ 4-5 ଏକରର ଜାଗାରେ ଗୋଟେ ରେଡ଼ିୟସରେ ଗୋଟେ ସ୍ଥଳଭାଗ ଅଛି। ସେଇଠି ଯାଇକି ରାତିରେ ରହିଛନ୍ତି, ବିଶ୍ରାମ ନେଇଛନ୍ତି। ସକାଳୁ ସକାଳୁ ରାତିରେ ଭାବୁଛନ୍ତି ଯେ ଯାହାଙ୍କର 60 ବୋଉଟି ଭୋଗ ହୁଏ, 64 ପ୍ରକାର ବ୍ୟଞ୍ଜନ ହୁଏ, କ୍ଷୀରି ଖଜା ପିଠା ବରା ଠାରୁ ଆରମ୍ଭ କରି ପୋଡ଼ ପିଠା ପର୍ଯ୍ୟନ୍ତ କେତେ ପ୍ରକାର ମନୋହର ଖଜା ଲଡ଼ୁ କୁରୁମା କେତେ ପ୍ରକାର ହୁଏ, ଏଠି ଏ ଚିଲିକା ଭିତରେ କ'ଣ ପ୍ରଭୁଙ୍କୁ ଖାଇବାକୁ ଦେବୁ? ମନ ଦୁଃଖରେ ପ୍ରଭୁ ଯେତେବେଳେ ତାଙ୍କର ସେବାୟତ ସୁପକାର ମାନେ ଚିନ୍ତା କରି ଶୋଇଛନ୍ତି, ସକାଳୁ ଉଠି ରାତିରେ ସ୍ୱପ୍ନ ହେଇଛି ଯେ କିଛି ବ୍ୟସ୍ତ ହୁଅନି, ଯେଉଁ ଫଳ ଦେଖିବ ତୋଳିକି ସିଝେଇକି ଭୋଗ କର। ଆଉ ଭୋଗ କରିବା ପାଇଁ ଚିଲିକା ପାଣି ଲୁଣି ଠିକ୍ କୂଳରେ ଲାଗିକି ଅଛି, ମିଠା ପାଣି ସେଠୁ ଆଣିବ, ଗଙ୍ଗା ଯମୁନା କୂଅ ଅଛି ସେଠୁ। କାଙ୍କଣ ଶିଖରୀ ବୋଲେ ଏଇଠି ସକାଳୁ କାଙ୍କଣ ଗୁଡ଼ାକ ଫଳିଛି, କାଙ୍କଡ଼ ଗୁଡ଼ାକ ଫଳିଛି, ଚାରିଆଡ଼େ ଓହଳିଛି, ସେ ଲଟାରୁ ତୋଳି ଆଣିଛନ୍ତି, ସିଝେଇକିରି ତାକୁ ଗଦେ ଗଦେ କରି ମହାପ୍ରଭୁଙ୍କୁ ଭୋଗ ଲଗେଇଛନ୍ତି। ସେଇଦିନ ଠାରୁ ଶ୍ରୀମନ୍ଦିରରେ କାଙ୍କଡ଼ ଭୋଗ ଲାଗି ରହିଛି। ତାକୁ ରାଧାନାଥ ଅତି ସୁନ୍ଦର ଭାବରେ ତାକୁ କାବ୍ୟରେ, ଚିଲିକା କାବ୍ୟରେ ଲେଖିଲେ କାଙ୍କଣ ଶିଖରୀ ଉପରେ। ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ, ଆଦ୍ୟ ଫଳେ ଯାର ତରି ପୂର୍ଣ୍ଣ ହରି। ସେ କାଙ୍କଣ ଶିଖରୀ ଏମିତି ଗୋଟିଏ ସ୍ଥାନ, ପରବର୍ତ୍ତୀ ସମୟରେ ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟ କରାଗଲାଣି ଏବଂ ସେ ଜାଗାରେ ତୁମେ କେତେବେଳେ ଗଲେ ଦେଖିପାରିବ, ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛନ୍ତି। ରଥଯାତ୍ରା ସେଠି ଡଙ୍ଗାରେ ହୁଏ ପ୍ରତିବର୍ଷ ଏବଂ ମହାପ୍ରଭୁଙ୍କର ଅଛନ୍ତି ସେଠି, ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଆପଣଙ୍କୁ ଦେଇକି ଆପ୍ୟାୟିତ କରିବେ ସେଠି ଯେଉଁ ଅଛନ୍ତି। ସୁଶାନ୍ତ ସାହୁ ବର୍ତ୍ତମାନ ଯୋଗୁଁ ସେ ଜାଗାଟା ଗୋଟେ ଉନ୍ନତି କର।
ଆଜ୍ଞା, ଆପଣଙ୍କର ସେତିକି ମାନେ ହାତ ରହିଛି ଲୋକ ଜାଗାକୁ ଲୋକଲୋଚନକୁ ଆଣିବା ପାଇଁ।
ହଁ, ପ୍ରଭୁଙ୍କର ବିଚାର।
ଆଜ୍ଞା, ନିହାତି ଭାବରେ। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଭୀମଟାଙ୍ଗି, ଭୁବନେଶ୍ୱର ଭୀମଟାଙ୍ଗିରୁ ସଙ୍ଗୀତା ମହାପାତ୍ର କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ଆଜ୍ଞା, ସାରଙ୍କୁ ନମସ୍କାର, ମ୍ୟାମକୁ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମକୁ ଜଗନ୍ନାଥ ସଂସ୍କୃତିରୁ ଆମେ କଣ ସବୁ ଶିକ୍ଷା ପାଇବୁ ସାର୍ ଟିକେ କହିବେ?
ଜଗନ୍ନାଥ ସଂସ୍କୃତି ସ୍ନେହ, ପ୍ରୀତି, ମୈତ୍ରୀକି ଦିଏ। ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ, ରାଜା ଆସିଲେ ସେ ମାଟି ପାତ୍ରରେ ଖାଇବ, ଚଣ୍ଡାଳଟି ଆସିଲେ ମଧ୍ୟ ମାଟି ପାତ୍ରରେ ଖାଇବ, ଏଠି ବାଛ ବିଚାର ନଥାଏ। ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଯେ ଏଠି ସ୍ତ୍ରୀ ନୁହଁ, ଭଉଣୀ ହେଉଛି ଆଗ। ଭାଇ ଭଉଣୀକି ନେଇକି ସେ ଯାତ୍ରା କରିବାକୁ ଯାଆନ୍ତି, ଭାଇ ଭଉଣୀକି ନେଇ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଯେ ଆସ, ବିଶ୍ୱପ୍ରୀତି, ପ୍ରେମ, ମୈତ୍ରୀ ଏହା ହିଁ ହେଉଛି ସର୍ବଜନୀନ। ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଯେ ତମେ ଯେତେବେଳେ ଖାଉଛ କ'ଣ କ'ଣ ଖାଇବ ତାହା ମଧ୍ୟ ବିଧି ନିର୍ଦ୍ଧାବକ ରହିଛି। ଏକାଦଶୀ ଆଜି, ଆଜି କ'ଣ ଖାଇବ? ଆଜି ଅମକ ମକର ଚାଉଳ ଆଜି ସିଝେଇକି ଗୋଟା ଚାଉଳକୁ ଗୁଣ୍ଡ କରିକି ଗୁଡ଼, ନଡ଼ିଆ, ଘିଅ ପକେଇକି ଖାଅ, ଆଜି ମକର ଚାଉଳ ଭୋଗ ଲାଗୁଛି। ତେଣୁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଆଜି ହେଉଛି ତମର ଧନୁ ମାସର ଧନୁ ସଂକ୍ରାନ୍ତି, ମୁଆଁ ଖାଇବା ଦରକାର। ତେଣୁ ଜଗନ୍ନାଥ ସଂସ୍କୃତି ଖାଦ୍ୟ, ପେୟ, ବସ୍ତ୍ର ସବୁ ମଣିଷର ସୁନ୍ଦର ଜୀବନ ଯାପନ ପାଇଁ, ଆଦର୍ଶ ସାମାଜିକ ସଂଚାର କରିବା ପାଇଁ ଜଗନ୍ନାଥ ସଂସ୍କୃତି ବୋଧ ହୁଏ ବିଶ୍ୱ ସଂସ୍କୃତି ଭିତରେ ସର୍ବଶ୍ରେଷ୍ଠ ସଂସ୍କୃତି। ଶିକ୍ଷା ଦେଉଛନ୍ତି ପ୍ରଭୁ ବସୁଧୈବ କୁଟୁମ୍ବକಂ। ଏ ବସୁଧା ହେଉଛି କୁଟୁମ୍ବ। ମନ୍ଦିର ଯିବାକୁ ତମର କିଛି ଆବଶ୍ୟକ ନାହିଁ, ମୁଁ ତମ ପାଖକୁ ଚାଲି ଆସିବି ବାହାରକୁ, ତମେ ମୋ ପାଖରେ କୋଳାଗ୍ରତ କର, ମୋତେ ତମେ ଟାଣ, ମୁଁ ରଥରେ ବସିବି, ଯାତ୍ରା କରିବି। ଘର ଭିତରେ ସବୁବେଳେ ରୁହନି, ବାହାରକୁ ଯାତ୍ରା କରିବା ଶିକ୍ଷା ଦିଏ, ବିଭିନ୍ନ ଲୋକମାନଙ୍କ ସହିତ ମିଶିବା ପାଇଁ ଶିକ୍ଷା ଦିଏ ଏ ଜଗନ୍ନାଥ ସଂସ୍କୃତି। ମାଉସୀ ଘରକୁ ଭୁଲ ନାହିଁ, ମାଉସୀ ଘରକୁ ଯାଅ, ଏ କଥା ଶିକ୍ଷା ଦିଏ ଜଗନ୍ନାଥ ସଂସ୍କୃତି। ଯାହା ତମେ ଦେଖିବ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ତ ଆଲୋଚନା କରୁ କରୁ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ରହିଗଲା, କିନ୍ତୁ ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ କେଟ୍ ରଖିବାକୁ ପଡ଼ିବ। ଆଜି ମୋର ସୌଭାଗ୍ୟ, ମୁଁ ଆପଣଙ୍କ ସହ ଆଜି ସାକ୍ଷାତ କଲି, ଆପଣଙ୍କ ସହ ଢେର ସାରା ଆଲୋଚନା କଲି। ବହୁତ ସୁନ୍ଦର ଥିଲା ଆଜିର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।